ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା, ସେହି କଣ୍ଠସ୍ୱର ତାଙ୍କ ନିକଟକୁ ସେମାନଙ୍କର ଭବିଷ୍ୟବାଣୀ ବହନ କରି ଆଣିଲା। ଆଉ ଥରେ କହୁଛି, ସେହି କଣ୍ଠସ୍ୱର ତାଙ୍କ ନିକଟକୁ ସେମାନଙ୍କର ଭବିଷ୍ୟବାଣୀ ବହନ କରି ଆଣିଲା। Page 37. The voices that an inner listening hears convey to him their prophet utterances. 37 ଆମେ ଦୁଇଟି ଆଲୋଚନା ଲାଇନକୁ ଆମେ ଦେଖିବା। ଛଅ ସାତଟି ଲାଇନ ଅଛି, ମୁଁ ତାକୁ ପଢି ଦଉଛି। ସେଥିରୁ ଆମେ ତିନୋଟି ଲାଇନ ଆମେ ଆଲୋଚନା କରିସାରିଛନ୍ତି। କାଲି ତ ଆମେ ବାହାରେ ଥିଲେ, ଅପା ଘରେ ଥିଲେ, ଆମେ ସେଠୁ ଆଲୋଚନା କରିଥିଲେ। ଏଇ ଯୋଉଟା ଥିଲା, ଆମେ ସେଇ ଛଅ ସାତ ଲାଇନ ମୁଁ ଆଗେ ପଢି ଦଉଛି, ତାର ଶେଷ ପାଞ୍ଚଟି ଲାଇନକୁ ଆମେ ଆଲୋଚନା କରିବା ଏଇ ଇନର ଲିସନିଂ ବିଷୟରେ। ପେଜ 37, ବହି ଯଦି ଥିବ 37 ନମ୍ବର ପୃଷ୍ଠାକୁ ଆପଣ ରେଫର କରିପାରନ୍ତି। Thence stooped the eagle of omniscience. A dense veil was rent, a mighty whisper heard. ବହୁତ ଗଭୀର ତତ୍ତ୍ୱ। ଆମେ ବି ଯାହା ପଢୁଛୁ ତାହା ଯଥେଷ୍ଟ ନୁହଁ। କେବଳ ପଢିବା ପାଇଁ ଆମେ ପଢୁଛୁ, ତାହା ବି ଅନ୍ୟମାନେ ପଢୁନାହାନ୍ତି, କିନ୍ତୁ ଅନ୍ତତଃ ଆପଣମାନେ ଟିକେ ପଢିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସେତିକି ଅନ୍ତତଃ ଆମ ଭିତରର ସେତିକି ସୋ କଲ୍ଡ ଯୋଉ ପ୍ରସ୍ତୁତି ହେଲେଣି, କିନ୍ତୁ ତାର ଆହୁରି ଗଭୀର ଅନେକ ଅର୍ଥ ଅଛି। ଧୀରେ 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 ତା ଭିତରକୁ ଯିବେ। ଚେତନା ଯୋଉ ପରିମାଣରେ ଉନ୍ମିଳିତ ହବ, ସେଇ ଅନୁପାତରେ ଆପଣ ସାବିତ୍ରୀ ପଢିବାକୁ ବୁଝିବାକୁ ସକ୍ଷମ ହେବେ। ଅନ୍ୟ ଗୁଡାକ ଅଲଗା କେସ୍, କିନ୍ତୁ ଇଏ ସାବିତ୍ରୀ ହଉଛି ଅଲଗା କେସ୍। କଣ କହିଲେ? A veil was rent, a mighty whisper heard, repeated in the privacy of his soul. ଏ ତିନୋଟି ଲାଇନ ଆମେ ଆଲୋଚନା କରିଥିଲେ, ଆଗକୁ ଯିବା। A wisdom cry from rapt transcendences sang on the mountains of an unseen world. The voices that an inner listening hears convey to him their prophet utterances, and flame-wrapped outbursts of the enamored word, and the flashes of an occult revealing light approached him from the unreachable secrecy. କଣ କଣ ସବୁ ଉପରୁ ଆସୁଛି, ସେଇ ଯୋଉ ଜିନିଷ ଆମେ ଯେତେବେଳେ ଅଛୁ, ଆପଣମାନେ ଯେତେବେଳେ ଅଛନ୍ତି, ବର୍ତ୍ତମାନ ଯଦି ସାଧାରଣ ଚେତନାରେ ଯଦି ମୋବାଇଲ ପାଖରେ ଯଦି ଆପଣ ଅନ୍ତତଃ ବସି ନଥିବେ, ଏ କ୍ଲାସରେ ନ ବସିଥାନ୍ତେ, ବାହାରର ଘନ ଘନ ଶବ୍ଦ ଆସିଥାନ୍ତା, ପିଲାମାନେ ପାଟି କରୁଥାନ୍ତେ, କୋଉଠି ବସିକିରି ଗାଈ ଷଣ୍ଢ ହୋ ହାଉ ତାଙ୍କ ଶବ୍ଦ ଶୁଭୁଥାନ୍ତା, ନହେଲେ କୋଉଠି ଗାଡି କିଏ କୋଉଠି ଝଗଡା ଲାଗୁଛନ୍ତି, ଏଇ ଶବ୍ଦ ଭିତରେ ଆପଣ ଥାନ୍ତେ। ବର୍ତ୍ତମାନ ସେଗୁଡାକ ଆଉ ଶୁଣୁନାହାନ୍ତି, ଆପଣଙ୍କ ପାଖକୁ ସେ ଶବ୍ଦ ଆସୁନାହିଁ। ସବୁ ଯାକ ବାହ୍ୟ ଶବ୍ଦ ବନ୍ଦ ହେଇଗଲା ପରେ ଅନ୍ତର ଶବ୍ଦ ଗୁଡାକ ଶୁଣୁଛନ୍ତି, ଏଇ ଜିନିଷ ଆସୁଛନ୍ତି। ଗତକାଲି ମଧ୍ୟ ଗୋଟେ କୋଶ୍ଚିନ୍ ପଚାରୁଥିଲି, ସେ ଅପା ଥିଲେ, ମୁଁ ତାକୁ ପଚାରୁଥିଲି ଯେ ଆମେ ସାବିତ୍ରୀରୁ ଗୋଟିଏ ଦିନ ତ ସପ୍ତାହରେ ଆମେ ଚେଞ୍ଜ କରିକିରି ଅନ୍ୟ କିଛି ପଢୁଛନ୍ତି, ଆପଣଙ୍କର କେମିତି କଣ ଲାଗୁଛି? ସେ କହିଲେ ଭଲ ଲାଗୁଛି। ମୁଁ କହିଲି ନାଇଁ, ବାସ୍ତବତା କହିବାକୁ କଣ? ସେ ତାରି ଭିତରେ ଗୋଟିଏ ଜିନିଷ ସେ କହିଲେ, ସାବିତ୍ରୀର ଚେତନା ତାର ସ୍ପର୍ଶ ହଉଛି ସମ୍ପୂର୍ଣ୍ଣ ଅଲଗା। ଆମେ ଯେତେବେଳେ ସାବିତ୍ରୀ ପଢୁଛୁ ଗୋଟେ ଅଲଗା ଚେତନା ଅଛି, ୟାକୁ ଅନ୍ୟ ଜିନିଷ ସବୁ ଯାହା ପଢୁଛନ୍ତି ସେ ବି ତ ମୋ ପାଖରେ ଆପଣଙ୍କ ପାଖ ଭିତରେ ଅଛନ୍ତି, ଏଥିରେ ଯେ ଆମେ କେହି ଜଣେ ମିଛ କହୁଛୁ ତା ନୁହେଁ। ତାପରେ ଆପଣମାନଙ୍କୁ ଆଉ କଣ ହବ, ଯୋଉମାନେ କି ଯୁଗର କର୍ଣ୍ଣଧାର, ଆପଣମାନେ ପ୍ରସ୍ତୁତ ହଉଛନ୍ତି, ଗୋଟେ ଲାବୋରେଟୋରୀରେ ପ୍ରତି ମୁହୂର୍ତ୍ତରେ ପେଶି ହଉଛନ୍ତି, ତେଣୁ ଏଥିରେ ଇଏ କରୁଛନ୍ତି। ସେଇଟା ପଚାରୁଥିଲି ଯେ ଅନ୍ୟ ଚେତନା ସାବିତ୍ରୀ ପଢିବା ଆଉ ଗୋଟେ ଗୋଟେ ଦିନ ଯୋଉ ଆମେ ବଦଳଉଛନ୍ତି, ତା ଭିତରେ ପାର୍ଥକ୍ୟ କଣ? ସେ କହିଲେ ସାବିତ୍ରୀ ହଉଛନ୍ତି ସାବିତ୍ରୀ, ସେ ସେତେବେଳେ ଗଲା ବେଳକୁ ଚେତନାର ଏକଦମ ଅତ୍ୟଧିକ ସମୁଚ୍ଚ ସ୍ତରରେ ଆମେ ରହିଯାଉଛୁ, କିନ୍ତୁ ୟାକୁ ଆସିଗଲା ବେଳକୁ ନର୍ମାଲାଇଜ ହେଇଯାଉଛି। ତେଣୁ ଯାହା ହଉ, ତେଣୁ ଏଠି ଯୋଉ ଆସିକରି ପହଞ୍ଚୁଛନ୍ତି ଆପଣମାନେ ଦେଖୁଛନ୍ତି କଣ ହଉଛି ନା ଅନେକ ଜିନିଷ ଉର୍ଦ୍ଧ୍ୱରୁ ଆସୁଛି। ଏଠି ନେଚର ଯୋଉ ସେ ଶବ୍ଦ, ସେ ସ୍ୱର, ସେ ଯୋଉ ଏନଭାଇରନମେଣ୍ଟ ତିଆରି ହେଇନି କିମ୍ବା ସେ ସବୁ ଜିନିଷ ଆସିଲେ ବି ଆମେ ଶୁଣିପାରୁ। ଯେମିତି ଗୋଟେ ମନେ କରନ୍ତୁ, ଆପଣ ଗୋଟେ ଏକ୍ଜାମ୍ପଲ ଦେଲେ ବୁଝିବେ। ଯେମିତି କହିଲେ ମାନେ ଇଏ ହଉଛି heard music is sweet, those unheard are sweeter. ଯୋଉ ମ୍ୟୁଜିକ ଗୁଡାକ ତ ଆପଣଙ୍କୁ ଶୁଣା ଯାଉଛି ସେ ତ ବହୁତ ଭଲ ଲାଗୁଛି, କିନ୍ତୁ ଅନେକ ଶବ୍ଦ ଅଛି ଯୋଉଗୁଡା କି ଆପଣଙ୍କୁ ଶୁଣା ଯାଉନି, ଅନହାର୍ଡ ଆର୍ ସୁଇଟର। ସେଇ ସୁଇଟର ବୋଲିକିରି ମୁଁ କେମିତି ଜାଣିବି? ସେ ଯୋଉ ଅଧିକ ମଧୁରତର, ଅଧିକ ମହିୟାନ ମହିର କେମିତି ଜାଣିବି? ମୁଁ ତ ଶୁଣିବାକୁ ଚେଷ୍ଟା କରିବି ଦିଟା ଯାକ ଭିତରେ କଣ ସ୍ୱରଟା। ଯେମିତି ସେ ଅପା କାଲି ଯେମିତି ସେ କହୁଥିଲେ ମମତା ଅପା, ଯେ କଣ କେମିତି ଲାଗୁଛି ନା ସାବିତ୍ରୀ ମତେ ଭଲ ଲାଗୁଛି। ସେ ତା ମାନେ ନୁହେଁ ଯେ କେବଳ ସାବିତ୍ରୀ, ଅନେକ କ୍ଲାସ ହଉଛି ତାଙ୍କର ମଧ୍ୟ, ସେ ପର୍ଯ୍ୟଙ୍କରେ ଅନେକ କ୍ଲାସ ହଉଛି, ସେ ଆଟେଣ୍ଡ କରୁଛନ୍ତି, ଅରୋରା ଫରୋରା ସେ ବିଭିନ୍ନ ଗ୍ରୁପରେ ବି ମଧ୍ୟ ହଉଛନ୍ତି। କିନ୍ତୁ ସେ ଜିନିଷଟା ହଉଛି କଣ, ସେ ସେଇ ଜିନିଷ ଦେଖୁଛନ୍ତି, ମୁଁ ତାକୁ ବି ଶୁଣୁଛି ଆକୁ ବି ଶୁଣୁଛି, ଇଏ ଚେତନା ହଉଛି ଅଲଗା ପ୍ରକାର। Those unheard are sweeter. ଅନହାର୍ଡଟା କେମିତି କଣ ହେବେ ସୁଇଟର ବୋଲିକିରି କଣ ମୁଁ କହିଦେଇଛି ବୋଲିକିରି କହିଛ ନା ଜନ୍ କିଟ୍ସ କହିଛନ୍ତି ବୋଲିକିରି ସେଥିପାଇଁ ଭଲ ଲାଗୁଛି? କାରଣ ତାକୁ ଅନୁଭବ କରିବାକୁ ପଡିବ, ଏଟା କଣ ସେଟା କଣ, ସେଇ ତାପରେ ଅନୁଭବ କରିସାରିଲା ପରେ ତାପରେ ଜାଣିବେ ସେ ଜିନିଷ କଣ।
ସଲିଟାରୀ ରିପର, ସଲିଟାରୀ ରିପର କଥା ମାନେ ଯେମିତି ଆପଣ ଶୁଣୁଥିଲେ, କଣ ସେ କରୁଥିଲା? ସିଏ ତାର ଗୁଣୁଗୁଣୁ ହେଇକିରି ଗୀତ ବୋଲୁଛି, ତାପରେ ସେଇପଟେ ଶସ୍ୟ ଅମଳ କରୁଛି, ଗୁଣୁଗୁଣୁ ହେଇକିରି କଣ ଗୋଟେ ଗୀତ ବୋଲୁଛି। ସେଇ ବାଟେ ସମସ୍ତେ ଯାଉଛନ୍ତି, କେହି ଯାଉନାହାନ୍ତି। କିନ୍ତୁ କବି କଣ କରୁଛନ୍ତି? ୱାର୍ଡସୱାର୍ଥ ଯାଉଛନ୍ତି, ତାକୁ ଯେତେବେଳେ ଶୁଣୁଛନ୍ତି ଯେ ଏଇଭଳିଆ ଗୋଟେ ଜିନିଷ ଅଛି, ତାକୁ ଶୁଣି ଗୋଟେ ଲେଖୁଛନ୍ତି ସଲିଟାରୀ ରିପର। ତେଣୁ ଏଇ ଜିନିଷକୁ ଶୁଣିବା ପାଇଁ ତାହେଲେ ମୋର ଶୁଣିବାର ଆଗ୍ରହ ଥିବା ଦରକାର, ଇନର ଲିସନିଂ ଥିବା ଦରକାର, ଖୋଲିବା ଦରକାର, ଜିନିଷ ଗୁଡାକୁ ବୁଝିବା ଦରକାର, ତାପରେ ପ୍ରସ୍ତୁତି ଥିବା ଦରକାର। ଆଉ କିଛି ନାହିଁ, ମୁଁ କେମିତି କଣ ଶୁଣିବି? ଏମିତି କଣ ସେ ଶୁଣାଯାଏ? ଦିନେ ଦିନେ ଶୁଣାଯିବ, ମଜା ଲାଗିବ, କଣ ଗୋଟେ ହବ, ତାକୁ କଣ କ୍ୟୁରିଓସିଟି ଆସିବ, ହଁ ଗୋଟେ ଭଲ ଲାଗୁଛି, କିନ୍ତୁ ତାକୁ ତ ରଖିପାରିବେନି ନା, କାରଣ ବେସ୍ ତ ନାହିଁ, ଆପଣଙ୍କୁ ରଖିବେ କେମିତି? ତେଣୁ ଏଇ ସବୁ ଜିନିଷ ଆସୁଛି କେତେବେଳେ ନା ସୋଲଟା ଯେତେବେଳେ ରିଲିଜ ହେଇଗଲା ପରେ। ସୋଲ ରିଲିଜ ହେଇଗଲା ପରେ କଣ ହଉଛି? ଯୋଉ ମନ ପ୍ରାଣ ଶରୀର ବନ୍ଧନ, ସେଇ ଯୋଉ ଏନଭାଇରନମେଣ୍ଟ, ଏଇ ଯୋଉ ପରିବେଶ ପରିବେଷ୍ଟନୀ, ଏ ଯୋଉ ମାନେ ଯୋଉ ଗୁଡାକ ଭିତରେ ଆପଣ ବାନ୍ଧି ହେଇକିରି ଆବଦ୍ଧ ହେଇକି ରହିଛନ୍ତି, ସେଗୁଡାକରୁ ମୁକ୍ତି ପାଇଗଲେ। ତାର ଉପରକୁ ଚାଲି ଯାଇ ସାରିଲା ପରେ ଆଉ ଗୋଟେ ସ୍ତରକୁ ଯିବେ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ମଧ୍ୟ ଦିଏ, ଯେତେବେଳେ ଭାବୁଥିବେ ଯେ ପିଲାଟା ଯେତେବେଳେ ପାଠ ପଢୁଛି ଗାଁରେ ବସିକିରି, ସେ ଗାଁରେ ତ ଯିଏ ହେଲେ ଗୋଟେ ସ୍କୁଲରେ ଫାଷ୍ଟ ହଉଥିବ, କିନ୍ତୁ ସିଏ ଯେତେବେଳେ ବ୍ଲକ ସ୍ତରକୁ ଆସିଯିବ, ଯେତେବେଳେ ଆସିକିରି ପହଞ୍ଚିବ, ସେତେବେଳେ ଦେଖିବ ଚାରିଆଡେ କେତେ ଗୁଡା ସ୍କୁଲରୁ ସବୁ ଭଲ ପିଲା ଆସିକି ସେଠି ଆଡମିସନ ନଉଛନ୍ତି। ଟିକିଏ ଦେଖିବ, ଆଖି ଟିକେ ଖୋଲିବା ଆରମ୍ଭ କରିବ। ଡିଷ୍ଟ୍ରିକ୍ଟ ଲେଭେଲ ବେଳକୁ ଆଉ ଗୋଟେ ଟିକେ ଆଖି ଖୋଲିବା ଆରମ୍ଭ କରିବ। ଯେତେ ଯିବ ତାର ସର୍କଲ ବଦଳିଯିବ। ଗାଁ ପିଲା ଯୋଉମାନେ ସବୁ ତାପରେ ଯେତେବେଳେ ଯୋଉ ଗୋଟେ ଦିନ ଆସିକି ପହଞ୍ଚିବ, ସେମାନେ କଣ କରୁଛନ୍ତି? ଫୁଟବଲ ଖେଳୁଛନ୍ତି, ଚାଷ କରୁଛନ୍ତି, ଦୋକାନ କରିଛନ୍ତି, ଗାଡି ଚଲାଉଛନ୍ତି। କିନ୍ତୁ ଆପଣ ଚେତନାର ଉର୍ଦ୍ଧ୍ୱ ସ୍ତରରେ ରହିଛନ୍ତି। ସେତେବେଳେ ବୋଲି ଜାଣିବେ, କେତେବେଳେ ଜାଣିବ? ସେତେବେଳେ ଗଲା ବୋଲି ତ, ଯେ ପକ୍ଷୀ ଉଡେ ଯେତେ ଦୂର, ସେ ଗଲା ବୋଲି ତ ଜାଣିଲା ନା। ନ ଜାଣିଥିଲେ କେମିତି କଣ ଜାଣିଥାନ୍ତା? ସେଇ ଯଦି ଗାଁରେ ରହିଥାନ୍ତା, ସିଏ ବି ତ ସେଇ ହଳ କରୁଥାନ୍ତା କି କଣ କରୁଥାନ୍ତା, କି ଚାଷ ଟିକେ କରୁଥାନ୍ତା, କି ବେପାର ଟିକେ କରିଥାନ୍ତା, ଛୋଟିଆ ଦୋକାନ ଟିକେ କରିକି ବସିଥାନ୍ତା, ଏଇଭଳିଆ କରିଥାନ୍ତା। କିନ୍ତୁ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଚାଲି ଯାଇ ସାରିଲା ପରେ ବର୍ତ୍ତମାନ ତାକୁ ଅଲଗା ଦେଖାଯାଉଛି। ତେଣୁ ଏ ଯୋଉ ପରିବେଶ ପରିବେଷ୍ଟନୀ ଭିତରେ ରହୁଛନ୍ତି, ମନ ପ୍ରାଣ ଶରୀର ତାରି ଭିତରେ ଅଲମୋଷ୍ଟ ଆପଣଙ୍କର ମାନେ ଚେତନା ଯେମିତି ମାନେ କଣ ହଉଛି, କଣ ଦ୍ରବୀଭୂତ ହେଇକି ରହିଛି, ପେଶି ହେଇକି ରହିଛି, ତାକୁ ଇଏ ସେ ମାନେ hidden, concealed behind the veil ଏମିତି ହେଇକି ଲୁଚିକି ରହିଛି। ଏମାନେ ତାଙ୍କର କାର୍ଯ୍ୟ କରିଯାଉଛନ୍ତି। କିନ୍ତୁ ଯେତେବେଳେ ସିଏ ସ୍ତର ଯେତେବେଳେ ମୁକ୍ତି ପାଇଗଲେ, ଉପରକୁ ଚାଲିଗଲେ, ଆରେ ମୁଁ ଏତେ ବିରାଟ ଜିନିଷ ଅଛି, ଏଡ଼େ ବିରାଟ ପୃଥିବୀ ଅଛି, ମୁଁ ତାରି ଭିତରେ ଭାବୁଥିଲି ମୁଁ ସବୁ କିଛି ସବୁ ତା ମାନେ ଆଉ କିଛି ନାହିଁ, ମୁଁ ଯାହା ଜାଣିଛି ସେଇଆ ସତ୍ୟ, ମୁଁ ଯାହା କରୁଛି ତାହା ହିଁ ହେଉଛି ଠିକ। କିନ୍ତୁ ଦୁନିଆକୁ ଚାଲିଗଲା ବେଳକୁ ଅନେକ ଦୁନିଆ ଅଛି। ମୁଁ କଣ କରୁଥିଲି ନା ସ୍କୁଲରେ ଯେତେବେଳେ ନିଜ ସ୍କୁଲରେ ରହୁଥିବେ, ମୁଁ ଯଦି ମାନେ ମନ ଇଚ୍ଛା ଯାହା ଦେଇକି ଇଆଡୁ ସିଆଡୁ ଦିପଦ ଲେଖି ଯାଇଥିବି, 90% ରହିଥିବ। କିନ୍ତୁ ଯେତେବେଳେ ସେଠୁ ଆସିକି ପହଞ୍ଚିକି ଯେତେବେଳେ ରେଭେନ୍ସା ବିଜେପିରେ ଯେତେବେଳେ ପଢିବା ଆରମ୍ଭ କରିବେ, କହିଲେ ଆରେ ମୁଁ ଯେମିତି ଗୋଟେ କ୍ଲାସ ଗୋଟେ ଯୋଉ ଆସିକିରି ଫାଷ୍ଟ ହେଇଛି, ସେମିତି ପୃଥିବୀ ସାରା ଲୋକ ମାନେ ଏଇ ଯୋଉ ଜିଲ୍ଲା ଓଡ଼ିଶା ସାରା ଲୋକ ଆସିକିରି ପହଞ୍ଚିଛନ୍ତି। ସେତେବେଳେ ଭାବିବେ ଯେ ମୁଁ କୋଉଠି ମୋର ଥିଲା। ଯଦି ନ ଶିଖିବେ ଜୀବନରେ କରିବେ କଣ? ତେଣୁ ଏଇ ସବୁ ଜିନିଷ ତାଙ୍କ ପାଖକୁ ଆସୁଛି। ମୁଁ ଯାହା ପଢୁଛି, ତାପରେ ଆମେ ଧୀରେ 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 ତା ଭିତରକୁ ଯିବା। ଗୋଟେ ଚମତ୍କାର ଜିନିଷ ଅଛି, ଧୀରେ ଧୀରେ ଯିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆମ ଗାଡି କୁଆଡେ ପଳେଇ ଯାଉନାହିଁ, ଆରାମରେ ଯିବା, ସେଇ ଚେତନାକୁ ନେଇକରି ଯିବା। କାରଣ ମାନେ ତରବର ହେଇକରି ଗଲେ ଆମେ କିଛି ପାଇବାନି ସେଥିରୁ। ସେହି ଅପ୍ରକାଶ୍ୟ ରାଜ୍ୟ, ଯୋଉ ରାଜ୍ୟ କଥା ପ୍ରକାଶ ବି କରିହବ ନା, ଅପ୍ରକାଶ୍ୟ ରାଜ୍ୟରୁ ସର୍ବଦର୍ଶୀ ଜ୍ଞାନ ଇଗଲ ପକ୍ଷୀ ପରି ତଳକୁ ସବେଗରେ ଓହ୍ଲେଇ ଆସୁଛି। କାହିଁକି ରୂପାନ୍ତର ହବା ଦରକାର? ସବେଗରେ ଓହ୍ଲେଇ ଆସିଲା। ଏକ ଘନ ଜବନିକା ଛିନ୍ନ ହେଇଗଲା, ଯୋଉ ଜବନିକାଟା ଥିଲା ଭେଲ ଛିନ୍ନ ହେଇଗଲା। ଏକ ବିପୁଳ ଅର୍ଦ୍ଧସ୍ଫୁଟ ଶବ୍ଦ ଶୁଣାଗଲା। ଏ ତିନୋଟି ଲାଇନକୁ ଆମେ ପଢିଥିଲେ। ଆନନ୍ଦ ନିବିଷ୍ଟ ଲୋକାତୀତ ସ୍ଥିତିରୁ ପ୍ରଜ୍ଞା କଣ୍ଠ ଅଦୃଶ୍ୟ ଜଗତର ଶୈଳ ଶିଖର ଉପରେ ଗାନ କରି ଚାଲିଲେ। କଣ ହଉଛି ନା ଆନନ୍ଦ ନିବିଷ୍ଟ ଲୋକାତୀତ ସ୍ଥିତି, ସେଇ ଯୋଉ ଜାଗାରୁ ଏକ ପ୍ରଜ୍ଞାର କଣ୍ଠ, ୱିଜଡମ କ୍ରାଏ, ସେ କଣ କରୁଛି? ଅଦୃଶ୍ୟ ଜଗତର ଶୈଳ ଶିଖର ଉପରେ ଗାନ କରି ଚାଲିଲା। ସେଇ ଯୋଉ କହୁଛନ୍ତି unheard, those unheard are sweeter. ଗୋଟେ କଣ ହଉଥିବ, କେମିତିକା ସ୍ୱର ହେଇଥିବ? ଆନନ୍ଦ ନିବିଷ୍ଟ ଲୋକାତୀତ ସ୍ଥିତିରୁ ସେ ଆସୁଛି। କିଏ ସେ ନା ପ୍ରଜ୍ଞା କଣ୍ଠ। କୋଉଠିକି ଆସୁଛି? ଅଦୃଶ୍ୟ ଜଗତର ଶୈଳ ଶିଖର ଉପରେ, ଶୈଳ ଶିଖର ନା ପାହାଡ ଉପରେ, ସେ ଶିଖର ଉପରେ ଗୀତ ବୋଲୁଛି। ସିଏ କୌଣସି ଜାଗା କୋଉଠି ମୁଁ ସେଠିକି ଯାଇଛି ନା ମୁଁ ଶୁଣିବି ନା ସେ କାନରେ ମୋ ଶୁଣାଯିବ, କୌଣସି ଜିନିଷ ହବ ନାହିଁ। ଗୋଟେ ଛୋଟିଆ କଥା ମନେ ପଡୁଛି, ମୁଁ ଆପଣଙ୍କୁ କହୁଛି। ଆକବର ଥିଲେ, ତାଙ୍କ ପାଖରେ ବସିକରି ଗୀତ ବୋଲୁଛନ୍ତି, ତାଙ୍କର ଯୋଉ ଗାୟକ ବସିକରି ଗୀତ ବୋଲୁଛନ୍ତି। ଆକବର କହୁଛନ୍ତି ବହୁତ ଭଲ ଚମତ୍କାର, ଏମିତି ସବୁ ମାନେ ବହୁତ ତାକୁ ଯେମିତି ଇଏରେ ପୋତି ପକଉଛନ୍ତି। ସିଏ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆଜ୍ଞା ଆକୁ ତ ଶୁଣିକିରି ଆପଣଙ୍କର ଯଦି ଏଭଳିଆ ହଉଛି, ଯଦି ମୋ ଗୁରୁ ଯୋଉ ଗୀତ ବୋଲୁଛନ୍ତି, ସେ କହିଲେ ନା କଣ ନା ପୃଥିବୀରେ ତା ତୁମ ଠାରୁ ଆଉ ବଡ ସଙ୍ଗୀତଜ୍ଞ ଆଉ କେହି ନାହାନ୍ତି। ସେଠୁ ସେ କହିଲେ ଆଜ୍ଞା ଆକୁ ତ ଦେଖିକି ତାନସେନ ସେ ସେ କହିଲେ, ଆକୁ ତ ଶୁଣିକିରି ଆପଣ ଯେମିତି କହୁଛନ୍ତି, ମୋ ଠାରୁ ଆହୁରି ପ୍ରକୃତରେ ଗୁରୁ ମାନେ ଭଲ ଗାଇଲା ବାଲା ଅଛନ୍ତି, ତାଙ୍କ ତୁଳନାରେ ମୁଁ କିଛି ବି ନୁହଁ, ଆପଣ ମତେ କଣ ଟେକୁଛନ୍ତି? ତାପରେ କହିଲେ, ଆକୁର କହୁଛନ୍ତି, ତମଠାରୁ ଆଉ କିଏ ଅଛି ମୁଁ ତ କାହିଁ ଜାଣିପାରୁନି। ନା ସେ କିଏ ସେ? ନା ସେ ହଉଛନ୍ତି ମୋ ଗୁରୁ। ଚାଲ ଟିକେ ଦେଖେଇଦବା, ଦେଖିବା ଟିକେ ସେ କିଏ, ସେ କଣ, ତାଙ୍କୁ ଟିକେ ଦେଖେଇଦବା। ସେ ସହଜରେ ଦେଖା ଦିଅନ୍ତି। ତାଙ୍କ ଗୀତ ଶୁଣିବା, ଆରେ ସେ ତ ମୂଳରୁ ଦେଖାଦେବେନି, ସେ କଣ ତାଙ୍କୁ ତମେ ଯେତେବେଳେ ସେ କେମିତି କଣ ଗୀତ ଦେବ? ନା ମୁଁ ହଉଛି ଆକବର। କହିଲା ନାଇଁ ନାଇଁ, ସେ ଆକବର ହୁଅ ଯୋଉ ମହାବର ହୁଅ, ସିଏ ସେମିତି ଗୀତ ଗାଇବେନି। ତମେ ମହା ଇଏ, ତମେ ମାରିଦବ ଜୀବନରେ, ପଇସା ଦବ, ଏଗୁଡା ସେ ଗୀତ ବୋଲନ୍ତି। କହିଲା ହଉ ଚାଲ ଯିବା ତାର ଦେଖିବା ଥରେ। ସେଠୁ ଯାଇକିରି ପହଞ୍ଚିଲେ, ଦେଖିଲେ ସେମିତି କିଛି ତାଙ୍କର ପାଠଶାଠ ନାହିଁ, ଇଏ ନାହିଁ, ସିଏ ନାହିଁ, ଗୋଟେ ମାନେ ଗରିବ ସାଧାରଣ ଜୀବନ ଯାପନ ରହୁଛନ୍ତି, ବୃଦ୍ଧ ମାନେ ବୟସ ବି ହେଇଗଲାଣି। ତାକୁ ଦେଖି ସାରିଲା ପରେ କହିଲେ ୟାରି କଥା କହୁଛ? ରାଜା ତାକୁ ଦେଖି ହସିଲେ, କହିଲେ କଣ ତାକୁ କୁହ ଗୀତ ବୋଲିବା ପାଇଁ। ନା ସିଏ ସେମିତି କିଛି ଗୀତ ଗାଆନ୍ତିନି, ତାଙ୍କର ଇଚ୍ଛା ଯେତେବେଳେ ହବ ସେ ଗୀତ ଗାଇବେ। ହେଲା ଗୀତ ଗାଇଲେ କଣ ହବ? ଏମିତି ମହ୍ଲାର ଯେ କି ସେ ଗଲା ପରେ ପବନର ଗତି ବନ୍ଦ ହେଇଯିବ, ନଦୀର ସ୍ରୋତ ବନ୍ଦ ହେଇଯିବ, ସୂର୍ଯ୍ୟଙ୍କର ଆଲୋକ ମଧ୍ୟ ସେ ଯୋଉ ଉତ୍ତାପ ମଧ୍ୟ ସେ ହରେଇ ବସିବେ, ମେଘଖଣ୍ଡ ବାଦଲ ମଧ୍ୟ ଭାସିବା ବନ୍ଦ ହେଇଯିବ। ତେଣୁ ଏଇଭଳିଆ ହଉଛି ତାଙ୍କ କଣ୍ଠସ୍ୱର। ନା ମୁଁ ଶୁଣିବି ଆଉ ଅପେକ୍ଷା କର, ତାଙ୍କର ଯେତେବେଳେ ମନ ହବ ସିଏ ସେତେବେଳେ ଗାଇବେ। ସେଠୁ ଯେମିତି ସେଠୁ ଗାଇଲେ, ଗୋଟେ ସମୟ ହେଲା ସେ ଗାଉଛନ୍ତି, ଆକବର ଶୁଣିକିରି ପୁରା ଆବିଷ୍ଟ ହେଇଗଲେ। ଆବିଷ୍ଟ ଯାହା ହଉ ସରିଗଲା, ଫେରି ଆସିଲେ। ଫେରି ଆସି ସାରିଲା ପରେ ବାଟରେ ତାଙ୍କୁ ପଚାରୁଛନ୍ତି, ଆଚ୍ଛା ସିଏ ତାଙ୍କୁ ମାନେ କଣ ହବ, ଗୋଟେ ଜିନିଷ ହଉଛି ସିଏ କାହିଁକି ପ୍ରଫେସନାଲ ହଉନାହାନ୍ତି? ତାଙ୍କୁ ତ ଇଏ ଯଦି ହଉଛି ତାଙ୍କୁ ତ ବହୁତ କିଛି ମିଳିବ। ସେ ତାଙ୍କ ପ୍ରଫେସନାଲ ହବା ପାଇଁ ବାହାରକୁ ଆସିବା ପାଇଁ ନାହିଁ, ସିଏ ନିଜ ପାଇଁ ଗୀତ ବୋଲନ୍ତି, ଭଗବାନଙ୍କ ପାଇଁ ସେ ବଞ୍ଚନ୍ତି। ସେଥିପାଇଁ ଯୋଉ ପଇସା ରୋଜଗାର କରି ବଞ୍ଚିବା ଏଗୁଡାକ ତାଙ୍କର ମୁଣ୍ଡରେ ନାହିଁ। ତେଣୁ ସେସବୁ ଜିନିଷ କରିପାରିବେ ନାହିଁ, ତେଣୁ ସେ କହିବେ ନାହିଁ, ତାହା ମଧ୍ୟ ହଉଛି ସତ୍ୟ। ତାଙ୍କର ଯେତେବେଳେ ଇଚ୍ଛା ହବ ସିଏ ଯାଇକିରି ଗାଇବେ, ତାଙ୍କର ଯେତେବେଳେ ମନ ହବ ସିଏ ଯାଇକିରି ଯାହାକୁ ତାକୁ ଦେଖାଦେବେ, ନହେଲେ ସେମିତି କିଛି ହୁଏ ନାହିଁ। ମୁଁ ଯଦି ଆକବର ତାକୁ ଛୁରୀ ଦେଖେଇବି ନା କିଛି ଫରକ ପଡିବନି। ଜୀବନ ପ୍ରତି ସେମାନଙ୍କର ମୋହ ନଥାଏ, ଭୟ ନଥାଏ ଜୀବନରେ, ସେମାନେ ସବୁ ଏଇଭଳିଆ କରୁଛନ୍ତି। ଏଇ ହଉଛି କଣ୍ଠସ୍ୱର। ୟାକୁ ଦେଖିବା ପାଇଁ କେତେ ଜଣ ଲୋକ ତାକୁ ଦେଖିବାକୁ ଯାଆନ୍ତି। ବଣମଲ୍ଲୀ ବଣରେ ଫୁଟିକିରି ଖସି ପଡିଲା ଭଳି ସେମାନେ ସବୁ ଚାଲିଯାଆନ୍ତି, କିନ୍ତୁ ସେମାନେ ବାହାରକୁ ଆସିବାକୁ ଚେଷ୍ଟା କରନ୍ତି। ବାହାରକୁ ଆସନ୍ତି କିଏ ସେ ନା ଆମରି ଭଳିଆ ଲୋକ ଗୁଡ଼ିଏ ଏସବୁ। ମାନେ କଣ ହବ ନା ଆମେ ଯୋଉ କହନ୍ତି ନା ଶ୍ରୀ ଅରବିନ୍ଦ ଯେମିତି କହିଲେ, ଯୋଉ ମଣିଷ ଜୀବନ ସାଧାରଣ ଜୀବନରେ ଦିଟା ଥାଏ, ଗୋଟେ ହଉଛି ଆମ୍ବିସନ, ଗୋଟେ ହଉଛି ପ୍ରାଇଡ। ଏଇ ଦିଟା ଜିନିଷ ଅଛି। ସେଇ ଆମ୍ବିସନ ପ୍ରାଇଡ ଯୋଗୁଁ ଆମେ ସବୁ ଆଜି ବୁଲୁଛୁ ଏବଂ ଆମେ ପ୍ରକୃତିରେ ସାଧନା ମାର୍ଗରୁ ହଟି ଯାଉଛୁ। ଯଦି ସେ ଦିଟା ଯଦି ଛାଡ଼ିଦବ ତାହେଲେ ସାଧାରଣ ଜୀବନ ମଧ୍ୟ ଜୀବନ ହବ ନାହିଁ। ସାଧାରଣ ଜୀବନରେ ଥିଲା, ଆମେ ମଧ୍ୟ ସେଇ ସାଧାରଣ ଜୀବନରୁ ଟିକେ ଉଠିବାକୁ ଚେଷ୍ଟା କରୁଛୁ, ଆମ ଭିତରେ ବି ଅଛି, ସମ୍ପୂର୍ଣ୍ଣ ଛାଡ଼ିନୁ, କିନ୍ତୁ ଧୀରେ ଧୀରେ ଚେଷ୍ଟା କରିବେ ଛାଡ଼ିବା ପାଇଁ। କିନ୍ତୁ ଆମର ତ ଆମ୍ବିସନ ଅଛି, ଲୋକ ଜାଣନ୍ତୁ, ଇଏ କରନ୍ତୁ, ତାଳି ମାରନ୍ତୁ, ସବୁ ଯାକ କରନ୍ତୁ, ଏଇ ସବୁ ଜିନିଷ ତ ଆମର ଅଛି। ଗୀତ ଯେମିତି ଆପଣମାନେ ଶୁଣିଥିବ, କେହି ଦେଉ ବା ନ ଦେଉ କରମାଳି କିଛି ଫୁଲହାର କିଛି କଣ ହଉଛି, କେହି ଦେଉ ବା ହୁଳହୁଳି, ଏଇ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାଟକ ନାୟକ, ଯୋଉ ଇଏ ହଉଛି। ତେଣୁ କିଏ କଣ ଦେଲା କିଏ କଣ ନେଲା ତା ନାହିଁ, ମୁଁ ଚାଲିବି, ତେଣୁ କିଛି ଅସୁବିଧା ନାହିଁ। ଯଦି କିଏ ଆସୁଛି ଫୁଲମାଳ ଦଉଛି, କିଛି ବ୍ୟସ୍ତ ହବାର ନାହିଁ, ଫୁଲମାଳ ନେବେ ତା ବାଟରେ ଯେମିତି ଆପଣ ଫୁଲମାଳ ଆପଣଙ୍କୁ ଛୁଇଁବ। ଯଦି କିଏ ଆସିକି ଆପଣଙ୍କ ପାଖକୁ ଅଣ୍ଡା ମାଡ଼ କରିବ, ସେଥିରେ ମଧ୍ୟ କିଛି ବ୍ୟସ୍ତ ହବା ଦରକାର ନାହିଁ, କାରଣ ଜୀବନଟା ଏତେ ସହଜରେ କେହି ବଡ ହେଇନାହାନ୍ତି, ଏତେ ସହଜରେ ସବୁ ଲୋକ ଆଗକୁ ଯାଇନାହାନ୍ତି। ଗୋଟେ ଲୋକ ନୋବେଲ ପ୍ରାଇଜ ପାଇଥିବ, ଦେଖିଥିବ ତା କେତେଟା ସ୍ତ୍ରୀ ତାକୁ ତଟିଆ ମାରିକି ଧକ୍କା ମାରିକି ଗୋଇଠା ମାରିକି ପଳେଇଥିବେ, ତାର ଠିକ ଠିକଣା ନାହିଁ। କିନ୍ତୁ ସେ ଜୀବନରେ ଅଧ୍ୟବସାୟ ଲାଗି ରହିଛି, ଲୋକ ଆସୁଥିବେ ଯାଉଥିବେ। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ, ଆଗକୁ ଚାଲିବେ। ଗୋଟିଏ ଗୋଟିଏ ଜୀବନର ସତ୍ୟ, ଆଗକୁ ଚାଲ। ଅନେକ କୋ ଟ୍ରାଭେଲର ଆସିବେ, ସାଙ୍ଗରେ ଯାଉଥିବା ଯାତ୍ରୀମାନେ ତାଙ୍କ ଷ୍ଟେସନ ହେଲେ ଚାଲିଯିବେ, ନୂଆ ନୂଆ ଯାତ୍ରୀ ଆସିବେ, ତାଙ୍କ ଶୂନ୍ୟ ସ୍ଥାନ ପୂରଣ କରିବେ, ଆପଣଙ୍କ ଷ୍ଟେସନ ହେଲେ ଆପଣ ଚାଲୁ ଓହ୍ଲେଇ ଚାଲିଯିବେ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବାଟୋଇର ଠିକଣା କେବେ ବାଟ ମାଗେ ନା, ପଥ କେବେ ପଥଚାରୀର ହ୍ୱେର ଆବାଉଟ ପଚାରି ବୁଝେ ନାହିଁ। ତେଣୁ କାହିଁକି ବ୍ୟସ୍ତ ହବାର ଅଛି? ତେଣୁ ଜୀବନର ସତ୍ୟ ହଉଛି ଏଇଭଳି, ଆଗକୁ ଯିବେ। କହିବେ ନାଇଁ ଏମିତି ହେଲା ସେମିତି ହେଲା, ଫ୍ୟାମିଲି ଡ୍ୟୁଟି, ଯାହାକୁ ଶ୍ରୀ ଅରବିନ୍ଦ ଯୋଉ ଫ୍ରେଜ ୟୁଜ କରୁଛନ୍ତି ଫ୍ୟାମିଲି ଡ୍ୟୁଟି। ତେଣୁ ରହିଲେ ଜୀବନଟା ଏମିତି ରହିଗଲା, ବର୍ବାଦ ହେଇଗଲେ ଗଲା ଏମିତି ସବୁ ଯାକ ଭଗବାନଙ୍କୁ ଛାଡିକରି ପିଲା ମାନେ ସ୍ତ୍ରୀଙ୍କର ଲୁଗାପଟା ସଫା କରିବାରେ ବ୍ୟସ୍ତ, ପିଲାଙ୍କର ଧରିକିରି ତାଙ୍କୁ ସ୍କୁଲ ନବା ଖାଇବା, ନାତି ନାତୁଣୀଙ୍କ ପଛରେ ଗୋଡେଇ ଗୋଡେଇ ତ ଜୀବନଟା ଚାଲିଗଲା। ମୁଁ କହୁନି ଯେ କରନ୍ତୁ ନାହିଁ ବୋଲିକରି କହୁନାହିଁ, ସବୁ ଗୁଡାକ ଭିତରେ ଗୋଟିଏ ଲକ୍ଷ୍ୟ ଥିବ, ମୁଁ କଣ କହୁଛି, I will remain untouched. ପଦ୍ମପତ୍ରରେ ଯେମିତି ପାଣି ଭିତରେ ରହିକି ତାକୁ ପାଣି ଲାଗିପାରୁନି, ଠିକ ସେଇଭଳିଆ ସବୁ ଯାକ କରୁଥିବେ, ସବୁ ଭିତରେ ବଞ୍ଚୁଥିବେ, କିନ୍ତୁ ଅନଟଚ୍, ରିମେନ୍ ଅନଟଚ୍। ତେଣୁ ଏଠି କଣ କହିଲେ, ତାହା ତାଙ୍କର ଅନ୍ତରାତ୍ମାର ଗୁହାରେ ପୁନଃ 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 ଧ୍ୱନିତ ହଉଥିଲା। ଆମକୁ ଯୋଉ ଗୀତ ଗୁଡାକ ଲାଗୁଛି ସେ କଣ ଲାଗୁଛି, ମନକୁ ଛୁଉଁଛି, ଚାଲି ଯାଉଛି।
କିନ୍ତୁ ଇଏ ଯୋଉ ସ୍ୱର ଗୁଡାକ କୋଉଠି ହଉଛି ନା ଶୈଳ ଶିଖର ଉପରେ ଗାନ କରି ଚାଲିଲା, ଆସୁଛି ଅଦୃଶ୍ୟ ଜଗତର ଶୈଳ ଶିଖର। ଜଗତଟା ଅଦୃଶ୍ୟ, ତା ଭିତରେ ଶୈଳ ପୁଣି ପାହାଡ, ଦେଖି ହଉନି, ତାର ଶିଖରରେ ଗୀତ ଆସୁଛି। କୋଉଠୁ ସେ ଆସୁଛି ନା ଆନନ୍ଦ ବିନିବିଷ୍ଟ ଲୋକାତୀତ ସ୍ଥିତିରୁ ଆସୁଛି। କଣଟା ଆସୁଛି ନା ଅର୍ଡିନାରୀ ଗୀତ ମୁଁ ଯୋଉଟା ଗାଉଛି ସେ ଗୀତ ନାହିଁ। କୋଉଠୁ ଆସୁଛି ନା ପ୍ରଜ୍ଞାର କଣ୍ଠସ୍ୱର, ସେଇ ଆସିକି ଗୀତ ବୋଲିବା ଆରମ୍ଭ କରୁଛି। ଆଉ ସେଇ ଗୀତ ଯେତେବେଳେ ଆପଣ ଶୁଣୁଛନ୍ତି, ଆପଣଙ୍କ ଭିତରେ କଣ ପରିବର୍ତ୍ତନ ହଉଛି? ଅବଶ୍ୟ ସବୁ ଯାକ ପ୍ରଭୁଙ୍କ ପାଇଁ ଲେଖା ହେଇଛି, କିନ୍ତୁ ପ୍ରଭୁ ଦେଖାଯାଉଛି ସେ ଗୀତ ଶୁଣିପାରିବ, ତମ ଭିତରେ ମଧ୍ୟ ଏଇଭଳିଆ ପରିବର୍ତ୍ତନ ହବ। କଣ କରିବାକୁ ପଡିବ? ତାଙ୍କ ଅନ୍ତରାତ୍ମାର ଗୁହାରେ ପୁନଃ ପୁନଃ ଧ୍ୱନିତ ହେବାକୁ ଲାଗିଲା। ଯୋଗୀବରଙ୍କର ଅନ୍ତଃଶ୍ରବଣ ଶୁଣିପାରୁଥିବା ସେଇ କଣ୍ଠସ୍ୱର ତାଙ୍କ ନିକଟକୁ ସେମାନଙ୍କର ଭବିଷ୍ୟବାଣୀ ବହନ କରି ଆଣିଲା। ମୂଳରୁ ତ ମୁଁ ଅନ୍ତଃସ୍ୱର କଣ ଜାଣିନି, ମୁଁ ଶୁଣିବି କେମିତି? ସେଇ ହଉଛି ସାଧନା। ଆଉ ଏମିତି ହଉଛି ତ ହେଇଗଲା, ଆଉ ଗୋଟେ ଖୁସିରେ ହଉ ହଉ ହେଇଯାଉଛି, ମୁଁ ଯୋଗ କରୁଛି, ଯୋଗ ହେଇଯାଉଛି ଯଦି ଭାବୁଛନ୍ତି ହେଇଗଲା, ହେଇଗଲା, ଅସୁବିଧା କଣ ହେଲା? 3 ଘଣ୍ଟା ପରୀକ୍ଷାରେ ଲେଖିକିରି ଆସିଛି, ଦେଖିଲା ବେଳକୁ ପେପର ବ୍ୟାଗ ହେଇଗଲାଣି। ଆରେ ମୁଁ ତ ପଢିକିରି ଆସିଛି, କାହିଁ ହେଲାନି? ଆରେ କୋଶ୍ଚିନ୍ଟା ତତେ କଣ ଦେଇଥିଲା, ତୁ ଲେଖିଛୁ କଣ? ସେଇଠୁ ଜାଣିଦେବେ ଯେ ମୋର ଔକାତ କେତେ, ମୁଁ କଣ ପାଠ ପଢିଛି, ମୋର କ୍ୟାଲିବର କଣ, ସେଇଠୁ ବୁଝିଦେବେ। ଭେରି ଭେରି ଷ୍ଟ୍ରେଟ୍ ଫରୱାର୍ଡ। 3 ଘଣ୍ଟା ଲେଖିଛି, ପଢିଛି, ସବୁ ଯାକ କରିକି ଆସିଛି, ଦେଖିଲା ବେଳକୁ ପେପର ମୋର ବ୍ୟାଗ ରହିଛି, ଫେଲ୍ ହେଇଯାଇଛି। ସେଠୁ ସେତେବେଳେ କହିବେନି ଯେ ମୁଁ ସବୁ ଯାକ କରିଥିଲି, କ୍ଲାସ ଯାଇଥିଲି, ଟ୍ୟୁସନ ଯାଇଥିଲି, କପି କରିଥିଲି, ଯୋଉ ଯିଏ ଗାଇଡ କରିଥିଲା, ଯିଏ ପରୀକ୍ଷା ଖାତା ଦେଇଥିଲା ତାକୁ ଯାଇକି ଧରିଥିଲି, ୟୁନିଭର୍ସିଟିରେ ପଇସା ଦେଇଥିଲି, ପେପର କିନ୍ତୁ ବ୍ୟାଗ ହେଲା। ବ୍ୟାଗ ତ ହେଇଛି, ଆଉ କଣ ପେପର ବ୍ୟାଗ ହେଇ ତ ସତ୍ୟ, ପୁଣି ଆଉ ଥରେ ପରୀକ୍ଷା ଦେବାକୁ ପଡିବ। ଏତେ ବେପାର କରିବା ଅପେକ୍ଷା କାହିଁକି ପାଠ ନ ପଢିବ? କାହିଁକି ପାଠ ନ ପଢିବ? ଯଦି ପାଠଟା ପଢିଥାନ୍ତା ତାହେଲେ ଏ ପ୍ରୋବ୍ଲେମ କାହିଁକି ହେଇଥାନ୍ତା? ତାପରେ ପୁନର୍ବାର କହୁଛନ୍ତି, ସେଇ କଣ୍ଠସ୍ୱର ତାଙ୍କ ନିକଟକୁ ସେମାନଙ୍କର ଭବିଷ୍ୟବାଣୀ ବହନ କରି ଆଣିଲା। ତାପରେ କହୁଛନ୍ତି, ଅଗମ୍ୟ ଓ ଅପ୍ରକାଶ୍ୟ ରାଜ୍ୟରୁ ଅଗ୍ନି ବିଭୂଷିତ ଅମର ପରାବାକର ବିସ୍ଫୋରଣ। କେବେ କଳ୍ପନା କରୁଛନ୍ତି ଅମର ପରାବାକର ବିସ୍ଫୋରଣ? ବୁଝିପାରୁଛନ୍ତି ତ? Outburst of the immortal word. ୱାର୍ଡଟା କୋଉଠି ଇମୋର୍ଟାଲ ହେଲାଣି? କୋଉ ଜିନିଷ ୱାର୍ଡ ଅଛି? ସେ ଯୋଉ ଶବ୍ଦ ଗୁଡାକ ପାଇଁ ଯଦି ପ୍ରସ୍ତୁତି ଥିବ ତାହେଲେ ଆପଣ ଜାଣିପାରିବେ ଜିନିଷ ପ୍ରକୃତରେ ଇଏ କଣ। ନହେଲେ ସବୁବେଳେ ଭାବୁଛନ୍ତି ମୁଁ ସବୁ ଯାକ କରୁଛି, ଦେଖିଲା ବେଳକୁ କିଛି ପାଖରେ କିଛି ନଥିବ। ଲାଷ୍ଟ ବେଳକୁ ବସିଲେ ହଁ ହୁଏତ କରିଦେଇଥିଲେ ହେଇଥାନ୍ତା। ସେଭଳିଆ ଜୀବନରେ ନ କରିବାଟା ଭଲ। କହୁନି ଯେ ମୁଁ କରୁନି ବୋଲିକି ମୁଁ କହିପାରିବିନି। ଭୁଲଟା ତ ହବ, ଭୁଲଟାକୁ ହେଇସାରିଲା ପରେ ଭୁଲରୁ ଏକ୍ସପିରିଏନ୍ସ ନେବେ, ଶିଖିବେ ଏବଂ ଆଗକୁ କେମିତି ଯିବେ ସେଇଟା ଚିନ୍ତା କରନ୍ତୁ। ଆଉ ସେ ଭୁଲଟା ହବ ନାହିଁ କେମିତି କଣ କଥା କହୁଛନ୍ତି? ଜଣେ ଯାଇକିରି କହୁଛି ଆଜ୍ଞା ମୋର କେମିତି ଜୀବନରେ ଭୁଲ ହେଇଗଲା। ମାନେ ତାମାନେ ତୁ କହୁଛୁ କଣ ଜୀବନରେ ତୋ ଭଳି ଲୋକର ଭୁଲ ହୁଏନି ନା କଣ? ଆରେ ଭୁଲଟା ତ ହବ, ଭୁଲ ଗୋଟେ ରାସ୍ତା, ଚାଲିଥିବୁ, କେତେ ଥର ପଡିଥିବୁ, ଗୋଡ ହାତ ଭାଙ୍ଗିଥିବ, କଥାବାର୍ତ୍ତା କଲାବେଳେ କେତେ ଜିନିଷ ସ୍ଲିପ୍ କରିଥିବ, ଶିଖିଥିବୁ, ଜାଣିଥିବୁ, ବୁଝିଥିବୁ, ତାପରେ ରେକ୍ଟିଫାଇ କରିଥିବୁ। କହିବୁ ନାଇଁ ମୁଁ ଏକାଥରେ କଥା କହିଲି ଯେ ହେଲା, ଦୌଡ଼ିକିରି ଗଲି ଏକାଥରେ ବଲଟା ପକେଇଲି ଯେ ଏକଦମ ମାନେ ସିଏ ବୋଲ୍ଡ ହେଇଗଲା। ଅସମ୍ଭବ ଜିନିଷ। ଚାଲି ଶିଖିନୁ ତୁ ବଲ୍ ପକେଇଲୁ 100 ମାନେ 110 ମାଇଲ ସ୍ପିଡରେ ପକେଇଲୁ, ସେଥିରେ ସେ ଜଣେ ବୋଲ୍ଡ ହେଇଗଲା। ମାନେ ଗାଲୁଆର ବାରବାଟୀ ଚାଷ ନୁହଁ। ତେଣୁ କଣ କରିବେ? ଅଗମ୍ୟ ଏବଂ ଅପ୍ରକାଶ୍ୟ ରାଜ୍ୟରୁ ଆସୁଛନ୍ତି। ଅଗମ୍ୟ ଯୋଉଠିକି ଯାଇ ହୁଏନି, ଅପ୍ରକାଶ୍ୟ ଯାହାକୁ ପ୍ରକାଶ କରିପାରିବେନି, ସେଇ ରାଜ୍ୟରୁ ଅଗ୍ନି ବିଭୂଷିତ ଆମର ଅମର ପରାବାକ ଇମୋର୍ଟାଲ ୱାର୍ଡ ର ବିସ୍ଫୋରଣ, ଯାହାକୁ କହୁଛନ୍ତି କଣ outburst of the immortal word. ଏତେ ସହଜ ଶ୍ରୀ ଅରବିନ୍ଦକୁ ନିଅନ୍ତୁ, ଏତେ ସହଜ ନିଅନ୍ତୁ। ତାପରେ କଣ କହୁଛନ୍ତି? ଗୁଢ ପ୍ରକାଶ୍ୟମାନ ଆଲୋକର ଝଲକ ସବୁ ତାଙ୍କ ନିକଟରେ ଆସିକରି ପହଞ୍ଚିଲା। Approached him from the unreachable secrecy, flashes of an occult revealing light. କେବେ କଳ୍ପନା କରି ଏଇଭଳିଆ ଲାଇଟ୍ କେବେ ଆପଣଙ୍କ ଜୀବନକୁ ଆସିଛି? ଯଦି ନ ଆସିଛି ଠିକ ଅଛି, ନ ଆସିବ ଯେ ଗୋଟାଏ ଦିନରେ ଆସିବ ମୁଁ ଜାଣିନଥିଲି, ଠିକ ଅଛି, ଏମିତିକା ଜିନିଷ ଆସିପାରେ ବୋଲି ତ ମୋର ଧାରଣା ନଥିଲା, ଠିକ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି, ବର୍ତ୍ତମାନ ତ ଜାଣିଛି ତାର ପସିବିଲିଟି ଏମିତି ହଉଛି। ଯଦି ହଉଛି ସେଟା କେମିତି ହବ ଆମେ ସେଇ ଚିନ୍ତା କରିବା। ସବୁ ଲୋକ ଯୋଉ ଆପଣ ଯୋଉ ଜଣେ କହିବେ, ଆପଣ ଯୋଉମାନେ ଅଛନ୍ତି ସମସ୍ତେ ରୋଷେଇ କରି ପିଲାଙ୍କୁ ଖାଇବା ପାଇଁ ଦଉଛନ୍ତି, ସମସ୍ତେ କଣ ପାସ୍ତା ପିଜା ରୋଷେଇ କରିବା ପ୍ରିପେୟାର କରିବା ଜାଣିଛନ୍ତି? ଶିଖିଲେ ପାସ୍ତା କେମିତି ହବ, ପଲଉ ଏମିତି ହବ, ଆପଣଙ୍କର ମଟନ ରୋଗନ ଜୋସ୍ ଏମିତି ହବ, ଭେଜିଟେବୁଲ ବିରିୟାନୀ ଏମିତି ହବ। ଆପଣ ଧୀରେ ଧୀରେ ଶିଖିବେ, 5 ଥର 10 ଥର ଫେଲ୍ କରିବେ, ତାପରେ ପୁଣି ଶିଖିବାକୁ ଯିବେ। କହିବେ ନାଇଁ ନାଇଁ ମୁଁ ଏକାଥରେ କରିଦେବି, କେମିତି କଣ ହବ? ଏକାଥରେ କେମିତି କଣ କରିଦେବ? ସେଥିପାଇଁ ତ ପୁଣି ଗୋଟେ ପେସେନ୍ସ ଥିବା ଦରକାର। ସେଇଥିପାଇଁ କହିଲେ ଏ ଯୋଗ କରିବାକୁ ଅଛି ନା, ହଁ, it needs infinite patience. Restlessness, impatience ଯଦି ଥିବ ଆସନି ଏଠିକି।
It needs infinity patience, ଅସୀମ ଧୈର୍ଯ୍ୟ। ଇନଫିନିଟି ମାନେ କହିପାରିବେନି କେତେ, 5 କିଲୋ, 10 କିଲୋ କି 50 କିଲୋ କି ଘଣ୍ଟାଏ 2 ଘଣ୍ଟାର ପେସେନ୍ସ କହିପାରିବେନି। ବସିଥିବେ ବସିଥିବେ, କେତେ ଯୁଗ ଚାଲିଯିବ ଆପଣ କଳ୍ପନା କରିପାରିବେ। ଇମ୍ପେସେନ୍ସ, ରେଷ୍ଟଲେସନେସ୍, ଅଧୈର୍ଯ୍ୟ କହୁଛନ୍ତି, aspire intensely but without impatience. ଅଧୈର୍ଯ୍ୟ, ଧୈର୍ଯ୍ୟଚ୍ୟୁତି ଜମା ଆଶା କରାଯାଏ। ଯଦି ପାରୁନାହାନ୍ତି ତାହେଲେ ତ ରହିପାରିବେନି। ତ କେତେ ଯୁଗ ଯିବ, କେତେ ଆପଣ କେତେ ହଜାର ବର୍ଷ ଚାଲିଗଲାଣି ତା ବି କହିହବନି। କେତେ ଯୁଗ ଆପଣ, ଯୁଗ ମାନେ ମୁଁ କହୁନି ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଯୋଉ ଚାରିଟା ଯୁଗ କଥା କହୁଛି। କେତେ ଯୁଗ କଟେଇକିରି ଆସିଲେଣି, କେତେ ଶତାବ୍ଦୀ ଗଲାଣି, କେତେ ସହସ୍ରାବ୍ଦ ଗଲାଣି, ଆପଣ ଏଇ ଜାଗାରେ ଠିଆ ହେଇଛନ୍ତି। ତାପରେ ପୁଣି କେତେ ବାଟ ଯିବେ ତାର ଠିକ ନାହିଁ। ମୁଁ କହୁଛି ମୋର ପେସେନ୍ସ ନାହିଁ, ମୁଁ ଯାଉଛି, ଭାଙ୍ଗିକି ପଳେଇବି। ଇଚ୍ଛା ଯାହା ଆପଣଙ୍କର ଇଚ୍ଛା। ତେଣୁ ସେଥିପାଇଁ ମଧ୍ୟ କେହି କହିପାରିବେନି। ଯାହା ପଢିଲେ ତାକୁ କିଛିଟା ଆମେ ଆଜି ଆଲୋଚନା କରିବାକୁ ଯିବା। କଣ କହୁଛନ୍ତି? ଏଇ ଯୋଉ ମାନେ ଅଲ୍ ପାୱାରଫୁଲ ମିଷ୍ଟ୍ରି ଯୋଉ ଜିନିଷ ଯୋଉ କହୁଛନ୍ତି, ଅଲ୍ ପାୱାରଫୁଲ ମିଷ୍ଟ୍ରି, ସେଇ ଯୋଉ ଭୂମିରୁ ଯୋଗୀବରଙ୍କ ମଧ୍ୟରେ ସାର୍ବଭୌମ ପ୍ରଜ୍ଞାର ଅବତରଣ ଘଟିଲା। ଆମ ପାଖକୁ କୋଉଠୁ ଆସୁଛି? ୱିଜଡମ ଆସୁନି। ନଲେଜ ଆସୁଛି କୋଉଠୁ ନା ଲାଇବ୍ରେରୀରୁ ଆସୁଛି, ବହିରୁ ଆସୁଛି। ସେଥିରୁ କଣ ରହୁଛି? ନହେଲେ ଟିଚର ଗୁଡାକ ପଢେଇ ଦଉଛି, ଚାଲି ସରିଲା। ଗୋଟେ ଗୋଟେ ଟିଚରକୁ ମୁଁ ଦେଖିଛି, ସେ ପଢଉଛନ୍ତି ରେଭେନ୍ସାରେ। ସେ ଲୋକ ରିଟାୟାର୍ଡ ଗଲେଣି। ତାଙ୍କର ଯୋଉ ପ୍ରଫେସର ଡାକିଥିଲେ, ଯୋଉ ନୋଟ ଦେଇଥିଲେ, ସିଏ ତାକୁ ଯୋଉ ଲେଖି ଲେଖି ଆଣିଥିଲେ, ନହେଲେ ଜେରକ୍ସ କରିକି ଆଣିଥିଲେ। ଆରେ ହତଭାଗ୍ୟ, ତାକୁ ହେଲେ ଆଉଥରେ ଜେରକ୍ସ କରିଦିଅନ୍ତୁ। ନାହିଁ, ସେ ଫାଟିଗଲାଣି, କଣା ହେଇଗଲାଣି, ସେଇଆକୁ ବସିକିରି ପଢେଇ ଚାଲିଛ। ସେଇଆକୁ ନେଇକିରି ତ ପଇସା ନେଇକିରି ମଦ ପିଉଛ, ତମେ ତାକୁ ଜେରକ୍ସ କରିବା ପାଇଁ 100-200 ଟଙ୍କା ତମ ପାଖରେ ନାହିଁ, ତାକୁ ମଧ୍ୟ ଧରିକି ବୁଲୁଛ। ମୁଁ ଜାଣିନି ତା ପଛରେ ସତ୍ୟ କଣ। କିନ୍ତୁ ଏଠି ଯୋଉଟା ଆସୁଛି, ଅଲ୍ ପାୱାରଫୁଲ ମିଷ୍ଟ୍ରିର ଭୂମିରୁ ଯୋଗୀବରଙ୍କ ମଧ୍ୟରେ ସାର୍ବଭୌମ୍ୟ ପ୍ରଜ୍ଞା ଅବତରଣ କରିଥିଲା। ସାର୍ବଭୌମ, ଭୌମ୍ୟ, ଓମ୍ନି ସାଇନ୍ସ, ସିଏ ତାଙ୍କ ଭିତରକୁ ଅବତରଣ କଲା। ସେତେବେଳେ କଣ କରୁଛନ୍ତି? ନିମ୍ନତର ସାମର୍ଥ୍ୟକୁ ପରିପୂର୍ଣ୍ଣ କରିବା ନିମିତ୍ତ ଉର୍ଦ୍ଧ୍ୱରୁ କ୍ଷିପ୍ର ବେଗରେ ତଳକୁ ଆସୁଥିବା ଶିକାରୀ ଇଗଲ ପକ୍ଷୀ ପରି। ଏମିତି ଗେଲ କରିକିରି କାହାକୁ ବଦଳେଇ ପାରିବେନି, ଗେଲ କରିକି ବଦଳେଇ ପାରିବେନି। ହଠାତ୍ ମାଡ଼ କରିବେ, ବମ୍ ଫୁଟେଇବେ। ଗୋଟେ ପଥରକୁ ମାନେ କାଟିକିରି ଆପଣ ରାସ୍ତା କରିଥିବେ, ଦେଖିଥିବେ ଜଗମୋହନପୁର, କେଉଁଝର ଯାଇକିରି କେତେ ସୁନ୍ଦର ରାସ୍ତା, ଏକଦମ ଚକାଚକ ରାସ୍ତା। ସେ କଣ ଗୋଟେ ଦିନ ହେଇଗଲା? ପଥର କାଟି, ବ୍ଲାଷ୍ଟ କରି, ମାନେ ଡାଇନାମାଇଟ ମାରି, କଣ କରିକିରି ବର୍ତ୍ତମାନ ସେ ରାସ୍ତା ଗଲା ବେଳକୁ ଯେମିତି ମାନେ ଭାତ ତଳେ ଖାଲି ମାନେ କୁଢେଇକିରି ଖାଇବାକୁ ଇଚ୍ଛା ହଉଛି। ଏତେ ସହଜ କଣ ଗୋଟେ ଦିନ ହେଇଗଲା? ଠିକ ସେଇଭଳିଆ କହୁଛନ୍ତି କଣ, ନିମ୍ନତର ସାମର୍ଥ୍ୟକୁ ପରିପୂର୍ଣ୍ଣ କରିବା ନିମନ୍ତେ। ଇଏ ସାମର୍ଥ୍ୟ ପରିପୂର୍ଣ୍ଣ ହବ କି? ସେ ଯେତେ ଖଦଡ଼ା ଖରାପ ଜିନିଷକୁ ସବୁ ଧରିକିରି ବସିଛି, ତାକୁ ପୁରା ତାକୁ ଗେଲ କଲେ ହବ? ଡାଇନାମାଇଟ ମାରିକି ଯେମିତି ପଥରକୁ ଫଟଉଛନ୍ତି, ପାହାଡକୁ ଫଟଉଛନ୍ତି, ଠିକ ସେଇଭଳିଆ ନିମିତ୍ତ ଉଚ୍ଚରୁ କ୍ଷିପ୍ର ବେଗରେ ଆସୁଥିବା ଶିକାରୀ ଇଗଲ ପକ୍ଷୀ ପରି ସେଇଭଳିଆ ଆସିକିରି ପହଞ୍ଚିବ, ଆସିବ, ବ୍ଲାଷ୍ଟ କରିବ, ଫଟେଇବ, ବଦଳେଇବ। ଆଉ କଣ ରୂପାନ୍ତର ଏତେ ସହଜ ଜିନିଷ ହେଇଛି? ସେହି ପରମ ପ୍ରଜ୍ଞା ତତ୍କ୍ଷଣାତ୍ ତଳକୁ ଓହ୍ଲେଇ ଆସି ଯୋଗୀବରଙ୍କର ଏକ ଗାଢ ଆବରଣକୁ ବିଦୀର୍ଣ୍ଣ କରିଦେଲା। ଯୋଉ ଆବରଣ, ଆବରଣ ମାନେ କଣ? ଘୋଡେଇକି ତ ରଖିଛି, ଆଉ କଣ ଅଛି? ଯୋଉଟା କି ବାହାର ଜିନିଷ ଭିତର ଜିନିଷ ଭିତରେ ମାନେ କଣ କରୁଛି ନା ଯୋଗସୂତ୍ରକୁ କାଟି ଦଉଛି, ଆଉ କଣ ଅଛି? କାଟି ଦଉଛି, ଆଉ କଣ ଅଛି? ଏ ତ କରୁଛି ଗୋଟେ ମାନେ ଗୋଟେ ଆବରଣ। ଆଉ ସେ ଆବରଣଟାକୁ ବିଦୀର୍ଣ୍ଣ କରିଦେଲା, ଚିରିଦେଲା, ଛିଣ୍ଡେଇ ଦେଲା, ଭାଙ୍ଗିଦେଲା, ଫୋପାଡ଼ି ଦେଲା। ସିଏ ବିଦୀର୍ଣ୍ଣ ହେଇଗଲା। ସେତେବେଳେ କଣ କଲା? ସବୁ ଯାକ ଦେଖା ହେଇଗଲା, ଆଉ କଣ ଅଛି? ପ୍ରବେଶ କରିଗଲା। ସିଏ ଆଉ ଯୋଉଟା ଅବଷ୍ଟ୍ରକ୍ଟ କରୁଥିଲା, ରେଜିଷ୍ଟ କରୁଥିଲା, ବ୍ରେକ୍ କରୁଥିଲା, ସେଟା ଭାଙ୍ଗିଗଲା ପରେ ସେ ଅଟୋମେଟିକାଲି ଫ୍ଲୋ ହେଇଗଲା, ବାହାରି ଭିତରକୁ ବସିଗଲା। ସେଇ ପରଦାଟି ଜ୍ଞାତ ଏବଂ ଅଜ୍ଞାତରେ ଥିବା ପ୍ରବୃତ୍ତିର ପ୍ରାଚୀର ସ୍ମୃତି ଦଣ୍ଡାୟମାନ ହୋଇଥିଲା। ଯେମିତି କହୁନାହାନ୍ତି, ଏଇ ଯୋଉ ପ୍ରାଚୀରଟା ଲେଖା ହଉଛି, ଆପଣ ଘର ଭିତରେ ଅଛନ୍ତି, ବାହାର ମଝିରେ କଣ କରୁଛନ୍ତି? ୱିଣ୍ଡୋ ସ୍କ୍ରିନଟା ପକେଇ ଦେଇଛନ୍ତି। ସେପଟରେ କଣ ହଉଛି ଜାଣିପାରୁନାହାନ୍ତି, ଏପଟରେ କଣ ହଉଛି ବାହାର ଲୋକ ଜାଣିପାରୁନାହାନ୍ତି। ଯେତେବେଳେ ସେଇଟା ଯେତେବେଳେ ଚିରିଗଲା, ଭାଙ୍ଗି ଦିଆଗଲା, ସେତେବେଳେ କଣ ସିଏ ପଶି ଆସିଲା, ଆଉ ଆପଣଙ୍କ ଭିତରେ ବ୍ୟାରିୟର ନାହିଁ, ସବୁ ଜଣା ପଡିଗଲା। ଆଚ୍ଛା, ତାଙ୍କ ଅନ୍ତରାତ୍ମାର ଗୋପନ ଭୂମିରେ ଏକ ଶକ୍ତିଶାଳୀ ମୃଦୁନାଦ ପୁନଃ ପୁନଃ ଶ୍ରୁତିଗୋଚର ହେବାକୁ ଲାଗିଲା। ପୁନଃ ପୁନଃ, ଥରେ ବାଜି ଯାଇକିରି ବାଜୁନୁ ନାହିଁ, ପୁନଃ ପୁନଃ ମାନେ ବାରମ୍ବାର। ସେହି ପ୍ରଜ୍ଞାବାଣୀ ସବୁ ସୂକ୍ଷ୍ମ ଭାବରେ ବିଶ୍ୱର ଅତୀତ ପରମ ଅନନ୍ତଙ୍କର ଆନନ୍ଦମୟ ରାଜ୍ୟରେ ଜନ୍ମ ନେଇଥିଲେ। ସିଏ ସେ ଯୋଉ ପ୍ରଜ୍ଞାବାଣୀ ମାନେ ସୁଭାଷ ଭାଇ ସ୍ୱରରୁ ଯାଉନଥିଲା, ସେଠୁ ତିଆରି ହେଇକରି ଆସୁଛି, ତାହା ଥ୍ରୁରେ ଗୋଟେ ହଉଛି, ଫ୍ଲୋ କରୁଛି। ଏବଂ ସେ ସବୁର ସ୍ଥୂଳ ଅଭିବ୍ୟକ୍ତି ସ୍ତୋତ୍ର ଆକାରରେ ଯେଉଁ ଅଦୃଶ୍ୟ ଜଗତର ଶୈଳ ଶିଖର ଉପରେ ଗାନ କରାଯାଉଥିଲା, ତାହାର ମନ୍ଦଧ୍ୱନି ଯୋଗୀବରଙ୍କ ନିକଟରେ ଆସିକରି ପହଞ୍ଚୁଥିଲା। ଅଦୃଶ୍ୟ ଜଗତ, ତା ଭିତରେ ଶଙ୍ଖଧ୍ୱନି, ସ୍ତୋତ୍ର ଆକାରରେ ସେ ଅଦୃଶ୍ୟ ଜଗତରେ ଯୋଉ ଶୈଳ ଶିଖରରେ ଗାନ କରୁଥିଲା, ସେଇଗୁଡାକ ଫ୍ଲୋ କରି ଆସୁଥିଲା। ତାକୁ ତାରି ପାଇଁ ଚେଷ୍ଟା କରନ୍ତୁ, ତାରି ପାଇଁ ଚେଷ୍ଟା କରନ୍ତୁ। ଆଉ ସେଥିପାଇଁ ଆପଣଙ୍କୁ କହୁଛି, ସେ ଆପଣ କହିବେ ସେ ଅଦୃଶ୍ୟ ଜଗତ, ଶୈଳ ଶକ୍ତି କୋଉଠୁ ଆସିବ? ସେ ଗୋଟିଏ ମାତ୍ର ଉପାୟ ହଉଛି ଶ୍ରୀ ଅରବିନ୍ଦ ମାଙ୍କୁ ପଢନ୍ତୁ। ସେଇଟାକୁ ପଢିଲେ ସେ ଜିନିଷ ଫ୍ଲୋ କରିବ। ଆପଣ ତାକୁ ଛାଡିକିରି ଆସିକିରି ପହଞ୍ଚିବେ, ଇଏ କ୍ଲାସରେ ବସିବି, ସିଏ କ୍ଲାସରେ ବସିବି, ଇଏ କରିବି, ସିଏ କରିବି, ଏ ତ ମନରୁ କହୁଛନ୍ତି। ଆପଣ କଣ ତାଙ୍କର ଆଡେ ଖୋଲି ଦେଇଛନ୍ତି, 5ଟା ବେଳେ ମୋବାଇଲ ଖୋଲିଛି, ଯଦି ଅନ୍ ନ କରିବି ତାହେଲେ ତାପରେ ହଜାରେ କୋଶ୍ଚିନ୍ ଆସିବ। ଖୋଲି ଦେଇକିରି ମୁଁ ଆରାମରେ ଯାଇକି ଶୋଇଛି, ତାକୁ ଲଗେଇ ଦେଇଛି, ଲଗେଇ ଦେଇକି ସାଉଣ୍ଡକୁ ଅନ୍ କରିଦେଇଛି, ମୋର ଆରାମରେ ଶୋଇବ ମୁଣି। ଯାହା ବି ହଉ, ଇଏ ଯାହା କିଏ ବା ଅଛି କୋଉ ମତେ। ସେଇ ଧ୍ୱନି ଯୋଗୀବରଙ୍କ ପାଖରେ ଆସି ପହଞ୍ଚୁଥିଲା। ସେଇ ସବୁ ଧ୍ୱନି ବାହ୍ୟ କର୍ଣ୍ଣରେ ଶୁଣାଯାଏ ନାହିଁ, ସିଧାସଳଖ ଇନର ଲିସନିଂ, ବାହାର ପାଖକୁ ସେ ଆସିବ ନାହିଁ, ଆସିଲେ ବି ତାକୁ ବୁଝିପାରିବେନି। କିନ୍ତୁ ଯୋଗୀବର ତାଙ୍କର ଯୋଉ ସୂକ୍ଷ୍ମ ଶ୍ରବଣରେ କ୍ଲେରାଭୟାନ୍ସ ତାକୁ ଶୁଣିବାକୁ ସକ୍ଷମ ହେଇଥିଲେ। ସେହି ପ୍ରଦେଶର ବୃହତ୍ତର ଜ୍ଞାନ ତାଙ୍କ ଭିତରେ ଏକ ଭବିଷ୍ୟ ଦୃଷ୍ଟି ବହନ କରି ଆଣୁଥିଲା, ଯାହାର ଇଙ୍ଗିତରେ ସେ ସୂକ୍ଷ୍ମ ଚେତନା ପ୍ରାପ୍ତ କରିପାରୁଥିଲେ। ଆପଣ କହିବେ ନାଇଁ, ଏମିତି ଆସିକରି ପହଞ୍ଚିବି, ମତେ ଗୋଟେ ଦୃଷ୍ଟି ଦିଆଯିବ, ଯେମିତି ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦିଆହେଇଥିଲା। ଆରେ ସେଠି ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଥିଲେ, ସେଠି ମା ଶ୍ରୀ ଅରବିନ୍ଦ ଆପଣଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ତେଣୁ ଦେଖିବାକୁ ତ ଇଚ୍ଛା ଥିଲା, ଆଉ ନହେଲେ ତାକୁ କଣ ଇଏ ମାନେ ଅନ୍ଧ ଧୃତରାଷ୍ଟ୍ର କଣ ଦେଖିପାରିନଥାନ୍ତା? ତାର ପେସେନ୍ସ ନାହିଁ। ସେ ଖାଲି କହୁଛି କେମିତି ଏଗୁଡାରେ ସେ ଯୁଦ୍ଧ ଫୁଦ୍ଧ ନ ହେଇକରି କେମିତି କଣ ମାନେ ଆମ ପୁଅ ଜିତି ଯାଉ। ଯେମିତି ଆପଣ ଗୋଟେ ମାନେ ଟାଇଟ୍ ଫିନିସିଂ ମ୍ୟାଚ୍ ଦେଖିଥିବେ, ମନେ କରନ୍ତୁ ଭାରତ ଅଷ୍ଟ୍ରେଲିଆର ମ୍ୟାଚ୍ ହେଇଥିବ କି ଇଂଲଣ୍ଡର ମ୍ୟାଚ୍ ହଉଥିବ, ଆପଣଙ୍କର ଘଣ୍ଟାଏ ବସିବା ପାଇଁ ଧୈର୍ଯ୍ୟ ନାହିଁ, ଫଟାଫଟ ଦିଟା ଖଣ୍ଡ ଗୋଲ ଦେଇଦିଏ, ଗଲା ସରିଲା। ଆରେ ଘଣ୍ଟାଟା ତ ମ୍ୟାଚ୍ ଯିବ ନା, ସେ ଯିଏ ହୁଏ ତ ସିଏ ଦେଇ ନପାରେ କିମ୍ବା ଆପଣ ଦେଇଦେଲେ ଅଲଗା କଥା, କିନ୍ତୁ ଘଣ୍ଟା ତ ବସିବାକୁ ପଡିବ। ସିଏ ଧୈର୍ଯ୍ୟ ମୋର ନାହିଁ, କାହିଁ ବେକାର ଯିବ ସମୟ ବେକାର ଟିଭି ବେକାର ହାର୍ଟ ଷ୍ଟ୍ରୋକ୍ ହେଇଯିବ, ସମ୍ଭାଳି ପାରିବନି, ଯାଆନି। କାଳାତୀତ ପ୍ରଦେଶରୁ ଆସୁଥିବା ସେଇ ଯୋଉ ଅମର ବାକ୍ ବା ଇମୋର୍ଟାଲ ୱାର୍ଡ ସବୁର ହଠାତ୍ କଣ ହଉଛି ନା ବହ୍ନିମୟ ବିସ୍ଫୋରଣ ସଂଗଠିତ ହେଲା। ସେଇ ସବୁ ମନ୍ତ୍ର ତାଙ୍କର ଗୁହ୍ୟ ଜ୍ୟୋତିର୍ମୟ କାୟା ଏବଂ ଉପାଦାନ ଧାରଣ କରି ପୃଥିବୀରେ ଅଭିବ୍ୟକ୍ତ କରିବାକୁ ସମ୍ଭାବନା ସତ୍ୟ ସବୁକୁ ଯୋଗୀବରଙ୍କ ନିକଟକୁ ବହନ କରି ଆଣିଥିଲେ। ସେମାନେ ଯାହା ଦେବେ ସେଇଟାକୁ ନେଇକରି ଯିବା କଥା, କିନ୍ତୁ ଆମେ ଦେବୁ କଣ ସୁଦୁ ଗାଲ, ଏଥିରୁ ପଦେ ସେଥିରୁ ପଦେ କହିଦେଇକି ଅଧଘଣ୍ଟା ଗଡେଇ ଦେଲା ପରେ ଆପଣ ଖୁସି, ଫୁଲମାଳ ପକେଇଲେ, ଖାଇବା ପାଇଁ ଦେଲେ, ଗାଡି ଖର୍ଚ୍ଚ ଦେଲେ, ତାକୁ ବିଦା କଲେ, କିନ୍ତୁ ଠକିକରି ଆମେ ଆସିଲୁ। କିନ୍ତୁ ଭଗବାନଙ୍କ ସିଏ ଯୋଉ ବାଣୀ, ସିଏ ଠକାଠକି, that is immortal word, ସେଇଟାକୁ ଶୁଣିବାକୁ ଚେଷ୍ଟା କରିବେ ନା। ଶୁଣିବା ପାଇଁ ମୋର ଏକ୍ସଟର୍ନାଲ ଇୟର ସେନ୍ସର ଅର୍ଗାନ ଗୁଡାକ ଯଥେଷ୍ଟ ନୁହେଁ, ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡିବ, ଧୈର୍ଯ୍ୟ ଆଣିବାକୁ ପଡିବ, ବସିବାକୁ ପଡିବ, ଆସ୍ପାୟାର କରିବାକୁ ପଡିବ, ଓପନିଂ ଥିବା ଦରକାର। ପ୍ରତ୍ୟକ୍ଷ ଜ୍ଞାନର ଅଧିକାରୀ ହୋଇଥିବାରୁ ସେ ସ୍ୱୟଂ ପ୍ରକାଶିତ ଉଦ୍ଭାସନର ଚଞ୍ଚଳ ପ୍ରଭା ଅପଞ୍ଚ ଗୋପନ ପ୍ରଦେଶରୁ ଆସି ତାଙ୍କ ନିକଟରେ ପହଞ୍ଚିଲା। ସେ ପ୍ରସ୍ତୁତ ଥିଲେ, ତେଣୁ ତାଙ୍କ ପାଖକୁ ଆସିବାରେ କିଛି ଅସୁବିଧା ନାହିଁ, ସିଏ ଯଥେଷ୍ଟ ଯୋଗ୍ୟ। ପ୍ରତ୍ୟକ୍ଷ ଜ୍ଞାନର ଅଧିକାରୀ, ଡାଇରେକ୍ଟ ନଲେଜ ଅଧିକାରୀ ହୋଇଥିବାରୁ ସ୍ୱୟଂ ପ୍ରକାଶିତ ସେଇ ଯୋଉ ଉଦ୍ଭାସନର ଚଞ୍ଚଳ ପ୍ରଭା, ଯୋଉଟା ଚଞ୍ଚଳ ତଡ଼ିତ ଭଳି ଆସୁଥିଲା, ଅପହଞ୍ଚ ଗୋପନ ପ୍ରଦେଶରୁ ଆସି ତାଙ୍କ ନିକଟରେ ପହଞ୍ଚିଥିଲା ଏବଂ ଉଚ୍ଚତର ରାଜ୍ୟର ପ୍ରଜ୍ଞା ଭବିଷ୍ୟବାଣୀର ରୂପ ବାକ୍ ଧାରଣ କରି ତାଙ୍କ ନିକଟରେ ସବୁ ଯାକ ପ୍ରକାଶ କରୁଥିଲା। ପ୍ରଭୁଙ୍କୁ କହିଲେ, ସିଏ ମାକୁ କହିଲେ, ସିଏ ଦେଖି ଦଉଥିଲେ, କହିଦଉଥିଲେ ଏମିତି ହବା ପାଇଁ ଯାଉଛି, ସତର୍କ ହୁଅ। କିନ୍ତୁ ଏ ଯୋଉ ଭଣ୍ଡ ସନ୍ନ୍ୟାସୀ ତପସ୍ୱୀଙ୍କ ପାଖକୁ ଯାଉଛନ୍ତି, ସେମାନେ କଣ କହୁଛନ୍ତି? କିଛି ଜାଣିନାହାନ୍ତି। କିଏ କହୁଛି ଯାହା ବୁଲି 10 20 ଥର ପଇସା ବୁଲେଇବ, ବୁଲେଇ ସାରିଲା ପରେ କଣ ନା ମୋ ଡାଏରୀ ଉପରେ ଏମିତି ଗୋଟେ ଲାଇନ ଲେଖା ହେଇଯିବ ଯେ ତାକୁ କେହି ପଢିପାରିବେନି। ତ ଜାଣିନାହାନ୍ତି, ଯିବାକୁ ପଡିବ, ଆଉ କଣ ଅଛି। ବେକ ତ ଦେଖଉଛନ୍ତି, ତେଣୁ ଆପଣ ହଣା ଖାଇବେନି ଆଉ କିଏ ଖାଇବେ? ସେମାନେ ଖୋଜି ଖୋଜିକିରି ଆଣିକିରି ଗୋଟେ କାହାକୁ ଆଣିକି ତାକୁ ବଳି ଦିଅନ୍ତି। ଆପଣ ତ ଇଆଡୁ ଯାଇକି ତାଙ୍କୁ ତ ବଳି ବୋଦା ହେଇକି ଯାଇକି ତାକୁ ବେକ ତ ହଲେଇ ସେ ଯୋଉ ଫାଶୀ ଖୁଣ୍ଟରେ ତାକୁ ତୁଣ୍ଡକୁ ବେକକୁ ପୁରେଇଛନ୍ତି। ସେଇ ୱାର୍ଡ କଥା କହୁଛନ୍ତି ମାଧବ ପଣ୍ଡିତ ଲେଖୁଛନ୍ତି ଏଠାରେ, ସେ ଯୋଉ ୱାର୍ଡ କ୍ୟାପିଟାଲ ହଉ ଡବ୍ଲ୍ୟୁ ୱାର୍ଡ ହେଇଥିବାରୁ ତାହା ସିଧାସଳଖ ଦିବ୍ୟ ଉତ୍ସରୁ ଆସୁଥିବାର ସୂଚନା ପ୍ରଦାନ କରେ ଏବଂ ବାକ୍ୟ ଏହାର ଅଗ୍ନିଶିଖା ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ସେହି ବାକ୍ ଯୋଉ କଥା ହଉଛି, ସେ ଉଚ୍ଚତର ଦିବ୍ୟ ସ୍ତରରୁ ଆସିଛି, ଆଉ ସେ ବାକ୍ଟା ହଉଛି କଣ ଅଗ୍ନିଶିଖା ସଦୃଶ ଦ୍ୱାରା ଆଚ୍ଛାଦିତ ହେଇକି ରହିଛି। ବର୍ତ୍ତମାନ ସେଇ ଯୋଉ ତିନୋଟି ଲାଇନ ସଂକ୍ଷିପ୍ତ ଆଲୋଚନା ଟିକେ ଦେଖିଦବା। ସେ ତିନୋଟି ଯୋଉ line, The voices that an occult inner listening hears convey to him their prophet utterances, and flame wrapped outbursts of the immortal word and the flashes of an occult revealing light approached him from a unreachable secrecy. ଯାହାର ଅର୍ଥ ମୁଁ ଆଉଥରେ କହିଦଉଛି, ସେଇ କଣ୍ଠସ୍ୱର ତାଙ୍କ ନିକଟକୁ ଭବିଷ୍ୟବାଣୀ, ସେମାନଙ୍କର ଭବିଷ୍ୟବାଣୀ ବହନ କରି ଆଣିଲା। ଅଗମ୍ୟ ଏବଂ ଅପ୍ରକାଶ୍ୟ ରାଜ୍ୟରୁ ଅଗ୍ନି ବିଭୂଷିତ ଅମର ପରିବାକର ବିସ୍ଫୋରଣ ଏବଂ ଗୁହ୍ୟ ପ୍ରକାଶମାନ ଆଲୋକର ଝଲକ ସବୁ ତାଙ୍କ ନିକଟରେ ପହଞ୍ଚିଗଲା।
ଏଇ ଜିନିଷ ଆମେ ତାକୁ ଆଉ ଟିକେ ଗଭୀର ଅର୍ଥରେ ଟିକେ ତାକୁ ଦେଖିବା, ଅନ୍ତତଃ କଣ ଲେଖା ହଉଛି ତା ବିଷୟରେ। The communication from the supreme heights takes the form of words. Supreme heights, ସେଇ ଯୋଉ ପରାବାକ ଯୋଉଟା ଯୋଉ ଶୈଳ ଶିଖରରୁ ଯୋଉଟା ଆସୁଛି, ବର୍ତ୍ତମାନ ସେ ରୂପ ନଉଛି କାହାର ନା ଶବ୍ଦର ରୂପ ନଉଛି। ଯୋଉ ଶବ୍ଦ କିଛି ସମୟ ପୂର୍ବରୁ ୱାର୍ଡ ବୋଲିକିରି ଆମେ ୟୁଜ କରିଥିଲୁ, ଦ ୱାର୍ଡ ଯୋଉ WO କହିଲେ, ସେଟା ହଉଛି କୋଉଠୁ ନା ଉଚ୍ଚତର ଚେତନାର ଶବ୍ଦ ଏବଂ ତାହା ଆସୁଛି ଯାହାକୁ କହୁଛନ୍ତି କ୍ୟାପିଟାଲ ଡବ୍ଲ୍ୟୁ ଅକ୍ଷର ହେଇଥିବାରୁ ସିଧାସଳଖ ସେଇ ଦିବ୍ୟ ଉତ୍ସରୁ ଆସୁଥିବାର ସୂଚନା ମିଳେ ଏବଂ ଏଇ ବାକ୍ ଅଗ୍ନିଶିଖା ଦ୍ୱାରା କଣ ହଉଛି ନା ଆଚ୍ଛାଦିତ ହୋଇ ରହିଥାନ୍ତି। ଆମେ ଆଚ୍ଛାଦିତ ହେଇଛୁ କଣ କଳା କମଳ ଦ୍ୱାରା, କିନ୍ତୁ ସିଏ କୋଉଠି ନା ଅଗ୍ନି ଶିଖା ଦ୍ୱାରା ଆଚ୍ଛାଦିତ ହେଇକି ରହିଛି। ଏଇ ଯୋଉ communication from the supreme heights takes the form of words, supreme heights, ଏଇ ଯୋଉ ଉଚ୍ଚତର ଶୈଳ ଶିଖର ଯାହା କହୁଛନ୍ତି, ତା ଦେହରୁ ଯୋଉଟା ଆସୁଛି ସେଇ ଶବ୍ଦ ବର୍ତ୍ତମାନ ସେ କଣ କରୁଛି ନା take the form of words, ଶବ୍ଦର ରୂପ ଗ୍ରହଣ କରୁଛି, ୱାର୍ଡସର ରୂପ ନଉଛି। But words that can't be heard in the physical ear. ଯଦି ସେ ଶବ୍ଦ ରୂପ ହେଇକି ଆସୁଛି, ତାକୁ ସମସ୍ତେ ଶୁଣିପାରନ୍ତେ ନା। ଫିଜିକାଲ ଇୟର ଯୋଉ ସେନ୍ସ ଅର୍ଗାନ, ଯୋଉ କାନ ଯୋଉଟା ବାହ୍ୟ ଦେଖାଯାଉଛି, ସେଥିରେ ସେଗୁଡାକ ଶୁଭିବ ନାହିଁ। ତେଣୁ ସେଗୁଡା କାହିଁକି ଏ ଯୋଉ କହୁଛନ୍ତି ରାମଚରିତ ମାନସ ଯାଉଛୁ କି କଣ କରୁଛୁ, ଏଗୁଡାକ କି ଯାହା ପଢୁଛନ୍ତି ବେଦ ଉପନିଷଦ ଯାହା ପଢୁଛନ୍ତି, ସେଗୁଡାକ କିଛି କିଛି ପଳେଇ ଯାଉଛନ୍ତି, କିନ୍ତୁ ଇଏ ଆସିବ ନାହିଁ, ଏ ଜିନିଷ ଆସିବ ନାହିଁ। ସେଥିପାଇଁ ଇନର ଇୟର ଖୋଲିବା ଦରକାର। ଇନର ଇୟର ନ ଖୋଲିଲେ କଣ ହବ? ଅନ୍ତତଃ ଏତିକି ଜିନିଷ ହେଇଛି, ଆପଣଙ୍କର ଅନ୍ତଃପ୍ରସ୍ତୁତି ହେଲାଣି, ବସି ଯାଉଛନ୍ତି। It is a fine talk. ଅନ୍ୟମାନେ ବସି ପାରୁନାହାନ୍ତି, ଆପଣ ବସି ଯାଉଛନ୍ତି। ଅନେକ ଲୋକ ଆସୁଛନ୍ତି, ପଳେଇ ଯାଉଛନ୍ତି, ଦିନେ 2 ଦିନରେ ଛାତି ପିଟି ଦୌଡ଼ି ପଳେଇ ଯାଉଛନ୍ତି। ଆପଣ 3 ବର୍ଷ 4 ବର୍ଷ ହେଲାଣି ବସି ଯାଇଛନ୍ତି। That is a great thing. କିନ୍ତୁ କହିପାରିବେନି ଯେ ମୋର ଖୋଲିଲାଣି। ନିଶ୍ଚିତ ଭାବରେ ପ୍ରସ୍ତୁତି ବୋଧେ। ଫିଜିକାଲ ଇୟର ତାକୁ ଶୁଣିପାରିବନି। They are words that have different vibrations, different vibrations. ଏତିକି ସମୟ ଭିତରେ ଦେଖୁଛନ୍ତି, ଯଦି ମନେ କରନ୍ତୁ ଆପଣଙ୍କୁ ଗୋଟେ ମାତୃବାଣୀର କି ଚିରନ୍ତନ ଶୁଣେଇଥିଲେ, ତାର ଭାଇବ୍ରେସନ ଅଲଗା ଥିଲା, କିନ୍ତୁ ସାବିତ୍ରୀର ଭାଇବ୍ରେସନ ଅଲଗା। Different vibrations which can be received only by the subtle hearing. ସୂକ୍ଷ୍ମ ଶ୍ରବଣ ଯଦି ଥିବ, ତାହେଲେ ହିଁ କେବଳ ଶୁଣିପାରିବେ। Which opens by such means of yoga. ଏ ଯୋଉ ସୂକ୍ଷ୍ମ ଶ୍ରବଣ କେମିତି ହବ? ଯଦି ଯୋଗ କରୁଥିବେ। ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ସୂକ୍ଷ୍ମ ଶ୍ରବଣ, ଆପଣ କହୁନାହାନ୍ତି ମୁଁ ତ ଯୋଗ କରୁଛି, ଆଉ କିଏ ମନା କଲା ଯୋଗ କରୁନା ବୋଲି? ଷଣ୍ଢ, ଗାଈ, କୁକୁର, ମେଣ୍ଢା, ଛେଳି, ଗାଈ, ଗଛ, ବୃକ୍ଷ, ପକ୍ଷୀ ସମସ୍ତେ ଯୋଗ କରୁଛନ୍ତି, ଆପଣ ବି ଯୋଗ କରୁଛନ୍ତି, କିନ୍ତୁ ହଉନି କାହିଁକି ନା ସୂକ୍ଷ୍ମ ଶ୍ରବଣଟା ଖୋଲିଗଲେ ସେ ଶବ୍ଦଟା ତିଆରି ହେଇକି ଆସୁଛି, ୱାର୍ଡର ଫର୍ମ ନେଇକିରି ଆସୁଛି, ଗୋଟାଏ ଦିବ୍ୟ ଉତ୍ସରୁ ଆସୁଛି। ତାକୁ ଶୁଣିବା ପାଇଁ ହେଲେ ଏ ଯୋଉ ବାହ୍ୟ କାନ ଶୁଣିପାରିବ ନାହିଁ। ବାହ୍ୟ କାନ ଶୁଣି ପାରିବ ଯଦି ଅନ୍ତଃଶ୍ରବଣ ଦରକାର। ଅନ୍ତଃଶ୍ରବଣ ଦେଖିବାକୁ କରିବାକୁ ହେଲେ କେବଳ ଯୋଗ କରିବା ଦରକାର। ଯୋଗ କଣ ମୁଁ ବୁଝି ନାହିଁ, କିନ୍ତୁ ମୁଁ କ୍ଲେମ କରୁଛି ଯେ ମୁଁ ଯୋଗୀ। ଆଚ୍ଛା, କୋଉଠି କଣ ଶୁଭିବ ନା କଣ ଆସିବ, ଚିନ୍ତା କରି ଦେଖନ୍ତୁ। ନିଜକୁ ଯେତେବେଳେ ପଢିବାକୁ ବୁଝିବାକୁ ଯିବା, ସେତେବେଳେ ଆମେ ଭାବିବାନି ଯେ ଆମେ ସବୁ ଜାଣିଛୁ ବୋଲି। ଏଜୁକେସନର ପ୍ରଥମ ନିୟମ ହଉଛି କଣ? ଯେତେବେଳେ ପଢିବାକୁ ଯାଉଛନ୍ତି, ଗୋଟିଏ ଲୋକ ଜାଣିବ I know Nothing, ମୁଁ କିଛି ଜାଣିନି, କ୍ଲିନ୍ ସ୍ଲେଟ୍ ହେଇକିରି ଯିବ, ତା ଭିତରେ ଜଣେ ପଢେଇବ। ଯେତେବେଳେ ଭାବିବ ମୁଁ ପଢେଇଛି, କାରଣ ଏଠୁ ପଢେଇଛି, ସେଠୁ ପଢିଛି, ମୋର ଯୋଗ ହଉଛି, ଏ କରୁଛି, କିଏ କହିଦେଇଛି? ହେଇ ବର୍ତ୍ତମାନ କହୁଛନ୍ତି କଣ ହବ? ଗୋଟେ ଦିବ୍ୟ ଉତ୍ସରୁ ସେ ୱାର୍ଡଟା ଆସୁଛି, ଫର୍ମ ହଉଛି, ୱାର୍ଡ ଭଳି ଫର୍ମେସନ ହଉଛି। ତାକୁ କେବେ ଏକ୍ସଟର୍ନାଲ ଇୟରରେ ସେ ଶୁଣା ଯାଇ ପାରିବନି। ତାକୁ ଶୁଣିବା ପାଇଁ କଣ ହବ ନା ଇନର ଇୟର ଖୋଲିବା ଦରକାର, ଇନର ଭିଜନ, ଅନ୍ତଃଶ୍ରବଣ ଦରକାର। ଅନ୍ତଃଶ୍ରବଣଟା ହବ କେମିତି ନା ଯୋଗ ଦ୍ୱାରା। ଯୋଗ କରିବାକୁ ହେଲେ କନସିୟସଲି କରିବାକୁ ପଡିବ। ଏମିତି ସ୍ୱପ୍ନ ଦେଖୁଛି ମୋର ହଉଛି, ଆଉ ମୋର ହଉଛି କଣ ହଉଛି, ଛେନାଗୁଡ଼ ହଉଛି। ଜିନିଷଟା ନ ବୁଝିକିରି ପୁଳାଏ ଜିନିଷ ମାନେ ଇଆଡୁ ସିଆଡୁ କନଫ୍ୟୁଜ ହଉଛନ୍ତି। That କଣ ହବ ନା ଗୋଟେ by means of yoga. So these auditions ଯୋଉ ଶୁଣୁଛନ୍ତି come direct from the realms of the truth. ସତ୍ୟର ସେଇ ସାମ୍ରାଜ୍ୟରୁ ସେ ଶବ୍ଦ ଗୁଡାକ ଖସି ଆସୁଛନ୍ତି। ସେଠି କହିବେ ନାହିଁ ଯେ କିଏ ସେ, ଏଠି ଗୋଟେ ସାଧାରଣ ଲୋକ ଇଏ ଭାଷଣ ଦେଇଦେଲା, ସିଏ କହିଦେଲା, ସିଏ ପଢେଇଦେଲା। ନାହିଁ, ସତ୍ୟର ସେଇ ରିଅଲମରୁ ଆସୁଛି। They are mantras that are sound bodies of the truth. ସେ ହଉଛି ସତ୍ୟର, ସେ ହଉଛି ସେଇଆକୁ କହନ୍ତି ମନ୍ତ୍ର। ଯୋଉ ମନ୍ତ୍ର ଗୁଡାକ ନିର୍ଦ୍ଧାରିତ ହେଇ ଉର୍ଦ୍ଧ୍ୱରୁ ଉପରକୁ ଉଠିକିରି ଆସିକିରି ପହଞ୍ଚିଛି, ସେଇ ମନ୍ତ୍ର ଯୋଉଗୁଡାକ ହଉଛି କଣ ନା sound bodies of truth. ସତ୍ୟକୁ ସେଇ କେବଳ ଇଏ କରୁଛି। ଆମେ ମନ୍ତ୍ର ମୂଳରୁ ଜାଣିନୁ କଣ କଣ କହୁଛି, ଆମେ ଜାଣିନୁ ଅର୍ଥ ହଉଛି ମନ୍ତ୍ରଟା କେମିତି କଣ ହବ, କାମ କରିବ କେମିତି। So too, there are illuminations from a higher light.
ସେ ଯୋଉଠୁ ଆସୁଛି, ଏଠି ତ ସେ ୱାର୍ଡ କଥା କହିଲା, illumination from the higher light, ଉର୍ଦ୍ଧ୍ୱତର ଜ୍ୟୋତିର ଆଲୋକ ଆସୁଛି। That act upon the subtle vision, ଉର୍ଦ୍ଧ୍ୱତର ଜ୍ୟୋତିଲୋକର ଆଲୋକ ଆସୁଛି ସବଟଲ ଭିଜନ, ସୂକ୍ଷ୍ମ ଶ୍ରବଣ ଭିତରେ, ସୂକ୍ଷ୍ମ ଦର୍ଶନ ଭିତରେ ସେ କାମ କରିବ। ଆପଣ କହିବେନି ଯେ ମୁଁ ଯାହା ଦେଖୁଛି, ମୁଁ ଯାହା କରୁଛି, ମୁଁ ଯାହା ଭାବୁଛି, ଏଇଟା ତ ସେ ସ୍ଥୂଳ ଜିନିଷ, ଇନକନସିଷ୍ଟେଣ୍ଟ ଆସି କାମ କରିବ। As one grows into the deeper and higher levels of consciousness, ସେଇଥିପାଇଁ ବାରମ୍ବାର କୁହାଯାଉଛି deeper and higher levels of consciousness, ଚେତନାର ଗଭୀରତାକୁ ଆଉ ଏବଂ ଉଚ୍ଚତର ସୋପାନକୁ ଯେତେବେଳେ ଆପଣ ଯିବା ଆରମ୍ଭ କରିବେ, the inner vision behind the outer single sight, ଯୋଉ ବାହ୍ୟ ଦୃଷ୍ଟିର ପଛପଟେ ଯୋଉ ଇନର ଭିଜନଟା ଅଛି, ସିଏ କଣ କରିବ ନା ଧୀରେ ଧୀରେ ଖୋଲିବ। And it is visited by sudden flashes of the greater lights than the physical, which reveals in it in a moment of or moments. ଯୋଉଟା କି ଯୋଉ ବାହାର ଶୁଭୁଛି, ବାହାର ଦେଖୁଛନ୍ତି, ଯୋଉଗୁଡାକ ଯୋଉ ସୁପରଫିସିଆଲି ଦେଖାଯାଉଛି ତା ନୁହେଁ। ଖୋଲିବ କେମିତି କଣ? Outer vision opens behind inner vision behind the outer sight, ତାହାରି ପଛରେ ଅଛି। ଆସୁଛି କେମିତି? Visited by sudden flashes of greater light, ଆଲୋକଟା ଯେମିତି ଆସି ଚକ୍ରି ମାରିଦେଇକି ଆସୁଛି ସେମିତିକା। ସେଥିପାଇଁ ପ୍ରସ୍ତୁତ ହେଇଥିବ, ଏଇଭଳିଆ ଆସିବ, ମତେ ପ୍ରସ୍ତୁତ ହବାକୁ ପଡିବ। ଆଉ ମୁଁ ତ ଶୋଇ ପଡିଛି, ଦେଖିବ ସେ ଲାଇଟ୍ ଦେଖିବ କେମିତି? Reveals in a moment or moments more, much more than what is thinking intelligence of the man. ମଣିଷର ଯୋଉ ଜ୍ଞାନ, ତାର ଯୋଉ ବୁଦ୍ଧି ଅଛି, ସିଏ ଯେମିତି ଭାବୁଛି ସେମିତି ଆସିକରି କାମ କରେ ନା, ତା ଇଚ୍ଛା ଅନୁସାରେ ସେ କାମ କରିବା ଆରମ୍ଭ କରେ। ସଡନ ଫ୍ଲାସ୍, ଏତେ ଫାଷ୍ଟ କାମ କରିବ, ଆପଣ ଚିନ୍ତା ଇଣ୍ଟେଲିଜେନ୍ସକୁ କଳ୍ପନା ବି କରିପାରିବନି ସେ କୋଉଠୁ ଆସିଛି। To grasp the end of its labour, ସେ କେମିତି କାମ କରୁଛି, କଣ କାମ କରୁଛି, କଣ ନେଇକରି ଆସିବ, ଏକଥା ଚିନ୍ତା କରିବା ପୂର୍ବରୁ ସେ ସବୁ ସରିଯାଇ ସାରିଲାଣି। କାରଣ ତାକୁ ଆପଣ ମନ ନେଇକରି ଭାବୁଛନ୍ତି, ମନ ନେଇକରି ବୁଝିବାକୁ ଚେଷ୍ଟା କରୁଛନ୍ତି, ସେନ୍ସ ଅର୍ଗାନରେ ତାକୁ ଫିଲ୍ କରିବାକୁ ଚାହୁଁଛନ୍ତି। ଇଏ ସେନ୍ସ ଅର୍ଗାନ ଠାରୁ ବହୁତ ଆଗରେ। ଆପଣ କହିବେ ରୁହନ୍ତୁ, ଶତ୍ରୁ ବାଲା ଆସନ୍ତୁ, ଶବ୍ଦ କରିକି ଆସନ୍ତୁ, ବାଜା ଫାଜା ବଜେଇକି ଆସନ୍ତୁ, ମୁଁ ମାରିବି। କିନ୍ତୁ ଶବ୍ଦର 4 ଗୁଣ ସ୍ପିଡରେ ମାକ୍ ନେଇକିରି ଆସୁଛି, କୋଉଠୁ ନା ଆସୁଛି, ତାକୁ ଆଉ ସାଧାରଣ ଲୋକ ଜାଣିବ ନା। ସେଥିପାଇଁ ରାଡାର ଖଞ୍ଜା ହେଇଛି, ଆୱାକ ସିଷ୍ଟମ, ଇଏ ସିଏ ଯୋଉ ଆପଣ ଆଣୁଛନ୍ତି ସବୁ ବିଭିନ୍ନ ଦେଶରୁ, ନିଜେ ତିଆରି କରୁଛନ୍ତି, ଡେଭଲପ କରୁଛନ୍ତି, ତାକୁ ସିଏ ହିଁ ଜାଣିବ। ଶବ୍ଦର 4 ଗୁଣ ସ୍ପିଡରେ ଗୋଟେ ଅନ୍ୟର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଆସିବ, ଶବ୍ଦ ଆସିକିରି ପହଞ୍ଚିବାର ତାର 4 ଗୁଣ ଫାଷ୍ଟର। ଆପଣ ଶୁଣିକି ଯେତେବେଳେ ଶୁଣିଲା ବେଳକୁ ଦେଖିବ ଆପଣଙ୍କ ଦେଶର ଆଉ କିଛି ନଥିବ, ସବୁ ଜଳି ଯାଇଥିବ। ତେଣୁ 4 ଗୁଣ ଶବ୍ଦର 4 ଗୁଣ ଫାଷ୍ଟର ଯୋଉ ଶକ୍ତି ଶବ୍ଦଟା ଆସୁଛି, ଯୋଉ ICBM ଆସୁଛି, ତାକୁ ଡିଟେକ୍ଟ କରିବା ପାଇଁ ରାଡାର ସିଷ୍ଟମ ଯେମିତି ଦଉଛି, ସିଏ ଯେମିତି ଯଥେଷ୍ଟ, ଠିକ ସେଇଭଳିଆ ଏ ଯୋଉଗୁଡାକ ଆସିକିରି ପହଞ୍ଚୁଛି, ବାହ୍ୟ କାନରେ ଶୁଣି ହବ ନା। ସେଠି ଯେମିତି ରାଡାରଟା ଯେମିତି ଆୱାକ ସିଷ୍ଟମ ଯେମିତି କାମ କରୁଛି, ଏଠି ସେମିତି ଇନର ଲିସନିଂଟା ସେଇଭଳିଆ କାମ କରିବ। ନହେଲେ ତାକୁ କେବେ ଚିନ୍ତା କରିବେନି, ଜାଣିପାରିବେନି। ସେଥିପାଇଁ ପ୍ରସ୍ତୁତ ହେଲେନି। ଆପଣ କହିବେ ମୋ ଦେଶରେ ତ ଆୱାକ୍ସ ନାହିଁ, ରାଡାର ନାହିଁ, ନହେଲେ ତ ମରିବୁ, ICBM ଆଣିବ, ପକେଇବ, ବମ୍ ପକେଇବ, ଯିବ, କଣ ଅଛି। This is a direct revelation, ସିଧାସଳଖ ଖୋଲି ଦଉଛି, infallible, instantaneous, infallible, instantaneous. ୟାକୁ କରିବାକୁ ହେଲେ କହିବେନି ଯେ ମତେ ଏଇଆ କରିବାକୁ ପଡିବ, ଏମିତି ଖାଇବାକୁ ପଡିବ, ଏମିତି ପ୍ରସ୍ତୁତ ହେବା ପାଇଁ ପଡିବ, ଭିତରକୁ ଯିବାକୁ ପଡିବ। ଏଥି ସେଇଥିପାଇଁ କହୁଛନ୍ତି ଏ ମନ୍ତ୍ର ଯୋଉ ୟୋଗିକ ଭିଜନ କି କେବଳ କାହାକୁ କାମରେ ଲଗେଇ ପାରିବ, ନହେଲେ ଆପଣ ତା ଭିତରକୁ କେବେ ପ୍ରବେଶ କରିପାରିବେନି, ନେକ୍ସଟ ଇମ୍ପସିବଲ। ଏଇଭଳି ଜିନିଷ ଗୁଡ଼ିକ କଣ ହଉଥିଲା, ଏଇ ଯୋଉ ସିଙ୍ଗଲ ଯୋଉ ଯାଇକରି ସେ କଣ କରୁଥିଲା ନା, ଅଶ୍ୱପତି ତାକୁ ଦେଖିବାକୁ ପ୍ରୟାସ କରୁଥିଲେ ଏବଂ ସାମର୍ଥ୍ୟ ଯୁକ୍ତ ହେଇଥିଲା, ଏସବୁ ଆସୁଥିଲା। କାରଣ ସିଏ ହଉଛନ୍ତି ନିତ୍ୟ ମୁକ୍ତ ଆତ୍ମା। ମୁଁ ଅଶ୍ୱପତିଙ୍କ ବିଷୟରେ, ପ୍ରଭୁଙ୍କ ଉପରେ ମୋର ସୀମା ନାହିଁ, ମୁଁ ତାକୁ କଳ୍ପନା କରିପାରିବିନି। ଯଦି ଆପଣମାନଙ୍କର ଯଦି ସିଏ ଯୋଉ ସେମିତିକା ଯଦି ପ୍ରଭୁଙ୍କୁ ଯଦି କଳିବାର ଯଦି ସାମର୍ଥ୍ୟ ଥାଏ, ସେ ଅଲଗା କଥା, ନହେଲେ ଏତିକି ଜିନିଷ କରିବାକୁ ପଡିବ, ଅନ୍ତତଃ ଗୋଟିଏ ଜିନିଷ ଜାଣିବାକୁ ପଡିବ, ସେଥିପାଇଁ ଭିତରକୁ ଯିବାକୁ ପଡିବ, ତାକୁ ଯୋଗ କରିବାକୁ ପଡିବ, ଡେଭଲପ କରିବାକୁ ପଡିବ। ଇନର ଲିସନିଂ ଡେଭଲପ ହେଲେ ତାକୁ ଶୁଣିବାକୁ ପଡିବ ଏବଂ ସିଏ ଆସିବ, ଖୋଲିବା ଆରମ୍ଭ କରିବ, ନିଜକୁ ରିଭିଲ୍ କରିବ, କାମ କରିବ। ସେଥିପାଇଁ ହାୟର ଲାଇଟ୍ ସହିତ ସଂଯୁକ୍ତ ହେବାକୁ ପଡିବ, ହାୟର ଲାଇଟ୍ ହାୟର ଫୋର୍ସକୁ ଖୋଲିବାକୁ ସିଏ କାମ କରିବାକୁ ଦେବା ଉଚିତ। ଏମିତି ବିଭିନ୍ନ ଜିନିଷ ପାଇଁ ପ୍ରସ୍ତୁତ ହେବା ଦରକାର। ଆଉ ଯଦି ନ କରିପାରିକିରି ଭାବୁଛନ୍ତି ମୋର ସବୁ ହେଇଯାଉଛି, ଆଉ ତାପରେ ଆଉ କଣ କହିବାର ଅଛି? ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ସନ୍ଧ୍ୟାବେଳେ ଦେଖା ହବା। ବନ୍ଦେ ମାତରମ୍। ଧନ୍ୟବାଦ। Good night.